ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, ଓଡ଼ିଶା ଜିକେ ଉପରେ ଆମେ ଜିଓଗ୍ରାଫି ଉପରେ ଆଲୋଚନା କରିବା। ଓଡ଼ିଶାର ଭୂଗୋଳ ଉପରେ ବାରମ୍ବାର ପରୀକ୍ଷାରେ ପଚାରୁଥିବା ପ୍ରଶ୍ନକୁ ଆଜି ଆମେ ଆଲୋଚନା କରିବା। ପ୍ରତିଟି ପ୍ରଶ୍ନକୁ ଭଲ ଭାବେ ବୁଝିବା, ବିସ୍ତୃତ ଭାବରେ ଆଲୋଚନା କରିବା, ଯାହାକି ଆଗାମୀ ପରୀକ୍ଷା ପାଇଁ ଆପଣଙ୍କୁ ବହୁତ କାମରେ ଲାଗିବ। ଯେଉଁ ଜାଗାରେ ଆପଣଙ୍କର ଜେନେରାଲ ନଲେଜ ବା ଜିଏ ସେକ୍ସନରେ ଯଦି ଆପଣଙ୍କୁ ପ୍ରଶ୍ନ ଆସୁଛି, ତାହେଲେ ଆପଣ ନିଶ୍ଚିତ ଭାବରେ ସଠିକ୍ ଉତ୍ତର କରିକି ଆସିବେ। ଚାଲନ୍ତୁ, ଡେରି କରିବାନି, ଆରମ୍ଭ କରିବା ଆଜିର ଓଡ଼ିଶା ଜିକେର ଜିଓଗ୍ରାଫିର MCQ। ଏଇଟା ହେଉଛି ପାର୍ଟ 2। ଅଲରେଡ଼ି ଆପଣମାନେ ପାର୍ଟ 1 ପ୍ଲେଲିଷ୍ଟରେ ଅଛି, ଆପଣ ଦେଖିପାରିବେ। ଆଜି ରହୁଛି ପାର୍ଟ 2। ଖାଲି ଏତିକି କହି ରଖିବି ପିଲାମାନେ, ଯଦି ପ୍ରଥମ ଥର ପାଇଁ ଚିନ୍ମୟ ସାର୍ଙ୍କ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ସମସ୍ତ କ୍ଲାସ୍ ନୋଟ୍ସ ଅପଡେଟ୍ ଆପଣମାନେ ପାଇପାରିବେ। PDF ନେବା ପାଇଁ ହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ, ସମସ୍ତ PDF ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଆଜିର କ୍ଲାସ୍ରେ କ'ଣ ରହିଛି, କ୍ୱେଶ୍ଚନ୍ ନମ୍ବର 41, କାରଣ ଆମେ 40ଟି ପ୍ରଶ୍ନ କମ୍ପ୍ଲିଟ୍ କରିସାରିଛନ୍ତି ପାର୍ଟ 1ରେ। ହେଲା, 41 ନମ୍ବରରେ ପଚାରିଲା, Seonath, the Jonk, the Hasdeo are the tributaries of which of the following rivers? ନିମ୍ନୋକ୍ତ ମଧ୍ୟରୁ କେଉଁ ନଦୀର ଇଏ ହେଉଛି ସବୁ ଶାଖା ନଦୀ ବୋଲି ବା ଉପନଦୀ ବୋଲି ଆମେ କହିପାରିବା? ସିଓନାଥ, ଜଙ୍କ, ହାସଦିଓ ଏଗୁଡ଼ା ହେଉଛି ତାର ଉପନଦୀ। ଅପସନ୍ ଅଛି ଆପଣଙ୍କ ସାମ୍ନାରେ ମହାନଦୀର, କୃଷ୍ଣା ନଦୀର, ବ୍ରହ୍ମପୁତ୍ର ନଦୀର ନା ଗୋଦାବରୀର। ବଢ଼ିଆ ପ୍ରଶ୍ନ ପିଲାମାନେ, ମନେ ରଖିଥିବେ, ବାରମ୍ବାର ଆସିଥିବା ପ୍ରଶ୍ନକୁ ଆଲୋଚନା କରିବା। କରେକ୍ଟ ଆନ୍ସର ହେଇଯିବ ଆପଣମାନଙ୍କ ପାଇଁ ଅପସନ୍ ଏ। ୟେସ୍ ପିଲାମାନେ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ମହାନଦୀର ଇଏ ହେଉଛନ୍ତି ସମସ୍ତ ଟ୍ରିବ୍ୟୁଟାରିଜ୍। କିଏ କିଏ? Seonath, Jonk, Hasdeo, major tributaries of the Mahanadi river, ଯେଉଁଟାକି ଆମେ କହିପାରିବା ଥାର୍ଡ ଲାର୍ଜେଷ୍ଟ ରିଭର ସିଷ୍ଟମ। କେଉଁଟାରେ? ପେନିନସୁଲାର ଇଣ୍ଡିଆର ଏଇଟା ହେଉଛି ତୃତୀୟ ଲାର୍ଜେଷ୍ଟ ରିଭର ସିଷ୍ଟମ ବୋଲି କହିବା। ଟିକେ ମହାନଦୀ ରିଭର ସିଷ୍ଟମ ବାବଦରେ ଆଲୋଚନା କରିଦେବା। ମୁଁ କହିଥିଲି ପିଲାମାନେ, ମହାନଦୀ ଅରିଜିନେଟ୍ ହେଇଛି ପିଲାମାନେ କେଉଁଠୁ ନା Sihawa, Sihawa, Sihawa hills, ଯେଉଁଟାକି ଆପଣମାନେ ଜାଣିଥିବେ ଆପଣଙ୍କର ଧମତ୍ରୀ ଡିଷ୍ଟ୍ରିକ୍ଟ ଅଫ୍ କେଉଁଠି? ଛତିଶଗଡ଼ରୁ ଆପଣଙ୍କର ଏଇଟା ବାହାରିଛି, ଉତ୍ପତ୍ତି ଲାଭ କରିଛି ଏବଂ ତାହା ଛତିଶଗଡ଼ ଦେଇକି ଓଡ଼ିଶାରେ ମଧ୍ୟ ପ୍ରବାହିତ ହେଉଛି। ବୁଝିହେଲେ ନାହିଁ? ତାପରେ ଯାଇକି କେଉଁଠି ପଡ଼ିଛି? ବେ ଅଫ୍ ବେଙ୍ଗଲରେ। ବୁଝିହେଲା? ୟାର ଟ୍ରାଇବ୍ୟୁଟାରିଜକୁ କଥା ଯଦି କହିବା ପିଲାମାନେ, ୟାର ଯେଉଁ ଶାଖା ନଦୀକୁ ଆମେ ମୁଖ୍ୟତଃ ଦୁଇଟି ଭାଗରେ ତାକୁ ଆଗେ ବିଭକ୍ତ କରିଦେବା। ଗୋଟେ ହେଲା ଲେଫ୍ଟ ବ୍ୟାଙ୍କ କୁହାଯାଏ, ଲେଫ୍ଟ ବ୍ୟାଙ୍କ, ଆଉ ଗୋଟେ ହେଲା ଆପଣଙ୍କର ରାଇଟ୍ ବ୍ୟାଙ୍କ। ହେଲା, ତାର ଦୁଇଟା ନଦୀକୁ ବିଭକ୍ତ କରିବା। ପିଲାମାନେ, ଆପଣ ଟିକେ ନୋଟ୍ କରିଦେଉଥିବେ, ମୁଁ ଡାକୁଛି, ଆପଣମାନେ ଟିକେ କାଗଜରେ ଗାରେଇ ଦେଉଥିବେ ରଫ୍ରେ। ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରିଜରେ ଆପଣଙ୍କର ଆସିଯାଉଛି ସିଓନାଥ, ଯାହାକୁ ଆମେ ଶିବନାଥ ବୋଲି ମଧ୍ୟ କୁହାଯାଏ, ଯେଉଁଟାକି ସବୁଠୁ longest tributary of the Mahanadi, ମହାନଦୀର ସବୁଠୁ ବଡ଼ ଲେଫ୍ଟରେ ଆସୁଛି। ଏଇଠି ସିଓନାଥ ଆସିଲା। ନେକ୍ସଟ ଆପଣଙ୍କର ହାସଦିଓ, ଯେଉଁଟାକି ଅରିଜିନେଟ୍ କରିଛି ଆପଣଙ୍କର କୋରିଆ ଡିଷ୍ଟ୍ରିକ୍ଟରୁ, ଓକେ, ଯେଉଁଟାକି ହାସଦିଓ ଅର୍ନାଣ୍ଡ ଫରେଷ୍ଟ ଦେଇକି ମଧ୍ୟ ଏଇଟା ପ୍ରବାହିତ କରିଛି। ଆଉ ଗୋଟେ ଆପଣଙ୍କର ଲେଫ୍ଟ ବ୍ୟାଙ୍କ ହେଇଯାଉଛି ଆପଣଙ୍କର ମଣ୍ଡ, ଯେଉଁଟାକି ଜଏନ୍ କରିଛି ମହାନଦୀକୁ ଛତିଶଗଡ଼ରେ, ମଣ୍ଡ ବୋଲି କୁହାଯାଏ ପିଲାମାନେ। ଆଉ କିଏ ରହିଲା ଲେଫ୍ଟରେ ଆସୁଛି? ଇବ୍ ମଧ୍ୟ ଆସେ, ଯେଉଁଟାକି ମେନ୍ ରିଭରକୁ ହୀରାକୁଦ ରିଜର୍ଭରେ ତାକୁ ଜଏଣ୍ଟ କରିଛି ଇବ୍। ଆଉ ରାଇଟ୍ ବ୍ୟାଙ୍କରେ ତାର ଶାଖା ନଦୀ ଗୁଡ଼ାକ ଆସୁଛି ଆପଣଙ୍କର ଜଙ୍କ, ଏଇ ଯେଉଁ ଅପସନ୍ରେ ଥିଲା ଏଇଠି ଆମେ ଦେଖୁଥିଲେ ଜଙ୍କ ଅଛି, ଯେଉଁଟାକି ଆପଣଙ୍କର କେଉଁଠୁ ଆସୁଛି? ସୁନାବେଡ଼ା ପ୍ଲାଟ୍ୟୁ ଅରିଜିନେଟ୍ କରିଛି ପିଲାମାନେ ଓଡ଼ିଶାର। ଆଉ ଓଙ୍ଗ, ONG ପିଲାମାନେ, ଇଏ ବି ମଧ୍ୟ ଗୋଟେ ମେଜର ଟ୍ରିବ୍ୟୁଟାରୀ ଆମେ କହିପାରିବା, ଯେଉଁଟାକି ଓଡ଼ିଶା ଦେଇ ପ୍ରବାହିତ ହେଉଛି। ତେଲ ମଧ୍ୟ ଆସୁଛି, largest right bank tributary of the Mahanadi. ମହାନଦୀର ରାଇଟ୍ ବ୍ୟାଙ୍କ ଯଦି କହିବା, ସବୁଠୁ ଉପନଦୀ ହେଉଛି ତେଲ। ବୁଝିହେଲା? ଏତିକି ଜିନିଷ ଆମେ ଟିକେ କ୍ଲିଅର ହେଲେ ମହାନଦୀ ବାବଦରେ କରେକ୍ଟ ଆନ୍ସର ଜାଣିଲେ। ସିଓନାଥ, ଜଙ୍କ, ହାସଦିଓ ଏଗୁଡ଼ାକ ସବୁ କାହାର ଟ୍ରିବ୍ୟୁଟାରିଜ୍ ନା ଆପଣଙ୍କର ମହାନଦୀର ଟ୍ରିବ୍ୟୁଟାରିଜ୍। କ୍ଲିଅର? 42 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। Which of the following is a horseshoe shaped fresh water lake situated on the left bank of the river Mahanadi in state of Odisha? ଓଡ଼ିଶାର ଏମିତି ଗୋଟିଏ ହ୍ରଦ ଯାହାକୁ ଆମେ ଅଶ୍ୱ ଖୁରାକୃତି ଆକାରରେ ଦେଖାଯାଏ, ଯେଉଁଟାକି ଫ୍ରେଶ୍ ୱାଟର, ତାମାନେ ମଧୁର ଜଳ ହ୍ରଦ କାହାର କେଉଁଠାରେ ଉପସ୍ଥିତ ପିଲାମାନେ ନା ମହାନଦୀର ଲେଫ୍ଟ ବ୍ୟାଙ୍କ ଆପଣଙ୍କର ରିଭରରେ, ମହାନଦୀର ଲେଫ୍ଟ ବ୍ୟାଙ୍କରେ ସିଚୁଏଟେଡ୍ ଅବସ୍ଥିତ ଓଡ଼ିଶା ଆପଣଙ୍କ ରାଜ୍ୟରେ। ଅପସନ୍ ଅଛି ସାରା, କାଞ୍ଜିଆ, ଚିଲିକା, ଅଂଶୁପା। ବଢ଼ିଆ ପ୍ରଶ୍ନ ପିଲାମାନେ। କୋଉଟା ପିଲାମାନେ ଯେଉଁଟାକି ଘୋଡ଼ା ପାଦ ଅଶ୍ୱ ଖୁରାକୃତି ବୋଲି କୁହାଯାଏ? ସାରାଟା ହେଉଛି ପିଲାମାନେ ପୁରୀରେ, ମନେ ରଖିଥିବେ, ଏଇଟା ହେଉଛି ପୁରୀରେ, ଏଇଟା ତ ନୁହେଁ ପିଲାମାନେ। ନେକ୍ସଟ ଆପଣଙ୍କର କାଞ୍ଜିଆ। କାଞ୍ଜିଆ ହ୍ରଦ କୋଉଠି କହିଲେ ପିଲାମାନେ? ଆପଣ ଜାଣିଥିବେ ଆମର ଯେଉଁ ନାହିଁ କ'ଣ ସେଟା ଜୁଲୋଜିକାଲ ପାର୍କ ଯେଉଁ ଅଛି ସେଇପଟରେ ପିଲାମାନେ, ସେଇଟା ହେଉଛି କାଞ୍ଜିଆ, ଯେଉଁଟାକି ଭୁବନେଶ୍ୱର ବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆସୁଛି। କାଞ୍ଜିଆ ଜୁଲୋଜିକାଲ ପାର୍କ ଯେଉଁ ରହିଲା ନନ୍ଦନକାନନ ସେଇପଟରେ।
ଚିଲିକା ଲେକ୍। ଚିଲିକା ଲେକ୍ ହେଇଯାଉଛି ପିଲାମାନେ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ କଭର କରୁଛି ଚିଲିକା ଲେକ୍। କିନ୍ତୁ ସେଟା ହର୍ସ ସୁ ସେପ୍ଡ ବୋଲି କୁହାଯାଏନି କି ସେଟା ମିଠା ଜଳ ନୁହେଁ, ସେଟା ବ୍ରାକିସ୍ ୱାଟର। ବୁଝିଗଲା? ତେଣୁ କରେକ୍ଟ ଆନ୍ସର ହେଇଯିବ ଅଂଶୁପା। ଅଂଶୁପା ହେଇଯାଉଛି। ଅଂଶୁପା କେଉଁ ଜିଲ୍ଲାରେ ରେ ପିଲାମାନେ? ପରୀକ୍ଷାରେ ବି ପଚାରି ଦିଏ, କେଉଁ ଜିଲ୍ଲାରେ? କଟକ। ହେଲା, ଜାଣିପାରିଲେ? କ୍ଲିଅର ପିଲାମାନେ? ଏଇଟା ଇମ୍ପୋର୍ଟାଣ୍ଟ ଆନ୍ସର ରହୁଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, 42 ନମ୍ବରର ଡି, ଅଂଶୁପା। 43 ନମ୍ବର ଦେଖିବା। Which of the following hills is located in the state of Odisha? ନିମ୍ନୋକ୍ତ ମଧ୍ୟରୁ କେଉଁ ପର୍ବତଟି ଓଡ଼ିଶାରେ ଅବସ୍ଥିତ? ଅପସନ୍ ଅଛି ଓମକାରେଶ୍ୱର ହିଲ୍, ହାଜାରିବାଗ ହିଲ୍, ଗର୍ଜହାଟ ହିଲ୍, ଅମରକଣ୍ଟକ ହିଲ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟା ପିଲାମାନେ ଓଡ଼ିଶାରେ ଅବସ୍ଥିତ ବୋଲି ପ୍ରଶ୍ନ ପଚାରିଛି। ବଢ଼ିଆ ପ୍ରଶ୍ନ, 43 ନମ୍ବର ପ୍ରଶ୍ନ। କୋଉଟା କରେକ୍ଟ ଆନ୍ସର ହେବ ପିଲାମାନେ? ଭଲିକି ଭାବିଚିନ୍ତି କି କୁହନ୍ତୁ ପିଲାମାନେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ଯେଉଁଟାକି ଆମେ କହୁଛନ୍ତି ଗର୍ଜହଟ ହିଲ୍। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଏଇଟା ଆପଣଙ୍କର ଓଡ଼ିଶାରେ ଅବସ୍ଥିତ। ଆମେ ଯଦି କହିବା, ଓଡ଼ିଶାର ଗୋଟେ ହାଇଲ୍ୟାଣ୍ଡ ଭିତରେ ବି ଇଏ ଯାଉଛି, ଯେଉଁଟାକି ଆମେ ମେନ୍ କଥା ଯଦି କହିବା, ଓଡ଼ିଶାର କେଉଁ ଏରିଆକୁ ଏଇଟା କଭର କରୁଛି ପିଲାମାନେ, ମୁଖ୍ୟତଃ ଭାବରେ ଆମେ ଯଦି କହିବା, ଏଇଟା ଆପଣଙ୍କର ଓଡ଼ିଶାର ସୁନ୍ଦରଗଡ଼ କଥା କହିବା, ସମ୍ବଲପୁର କଥା କହିବା, କିଛିଟା କେଉଁଝରକୁ କଥା କହିବା, ଇଏ ସେଇ ଅଞ୍ଚଳକୁ କଭର କରୁଛି ପିଲାମାନେ, ଗର୍ଜହାଟ ହିଲ୍ସ। ହେଲା? ଆଉ ଏଇ ଯେଉଁ ଓମକାରେଶ୍ୱର ହିଲ୍ କଥା କହିଲା, ଓମକାରେଶ୍ୱର ହିଲ୍ଟା ପିଲାମାନେ, ଏଇଟା ଆକ୍ଚୁଆଲି ମନ୍ଧାତା ଆଇଲାଣ୍ଡ, ନର୍ମଦା ରିଭର, ଯେଉଁଟାକି ମଧ୍ୟପ୍ରଦେଶର। ଏଇଟା ଓଡ଼ିଶାର ନୁହେଁ, ଏଇଟା ମଧ୍ୟପ୍ରଦେଶର ଅବସ୍ଥିତ, ଏମପି। ହେଲା? ଆଉ ହାଜାରିବାଗ ହିଲ୍ ତ ଆପଣ ଜାଣିଥିବେ, ଏଇଟା ଝାଡ଼ଖଣ୍ଡରେ ଅଛି ପିଲାମାନେ। ହଁ, ଏଇଟା ହାଜାରିବାଗଟା କାହାର ପାର୍ଟ? ଛୋଟ ନାଗପୁର ପ୍ଲାଟ୍ୟୁ ହେଲା, ତାର ଏଇଟା ଗୋଟେ ପାର୍ଟ ରହୁଛି। ଆଉ ତେଣୁ ଆମର କରେକ୍ଟ ଆନ୍ସର ହେଇଯାଉଛି ଏଠି କ'ଣ? ଗର୍ଜହାଟ ହିଲ୍, ଯେଉଁଟାକି ଓଡ଼ିଶାରେ ଅବସ୍ଥିତ। ଯଦି ପର୍ବତ କଥା କହିବା, ଆହୁରି କିଛି ମେଜର ହିଲ୍ କଥା ଯଦି ଆମେ କହିବା, ଓଡ଼ିଶାରେ ଦେଓମାଳି ପର୍ବତ ଅଛି, ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟରେ ସବୁଠୁ ଉଚ୍ଚତମ ଶୃଙ୍ଗ ବୋଲି କହିବା। ମହେନ୍ଦ୍ରଗିରି ହିଲ୍ସ ରହୁଛି ପିଲାମାନେ, ଗଜପତି ଆପଣଙ୍କର। ଓକେ, ଗର୍ଜହାଟ ହିଲ୍ ତ ଏବେ ଆମେ ଜାଣିଲେ, ଓକେ, ଇଷ୍ଟର୍ଣ୍ଣ ଘାଟରେ। ଆହୁରି ଆପଣଙ୍କର ଗନ୍ଧମାର୍ଦ୍ଦନ ହିଲ୍ସ ରହୁଛି, ଯେଉଁଟାକି ଆପଣଙ୍କର ବରଗଡ଼, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଫେମସ୍ ମେଡ଼ିସିନାଲ ପ୍ଲାଣ୍ଟ ପାଇଁ ସେ ପର୍ବତ ବହୁତ ପ୍ରସିଦ୍ଧ, ଗନ୍ଧମାର୍ଦ୍ଦନ, ଯେଉଁଟାକି ପୁରାଣରେ ମଧ୍ୟ ଅଛି। କପିଳାସ ହିଲ୍ ଯଦି କହିବା, ଢେଙ୍କାନାଳ ଡିଷ୍ଟ୍ରିକ୍ଟର ହେଲା, ଲର୍ଡ଼ ଶିବଙ୍କୁ ଡେଡିକେଟେଡ୍ କରାହେଇଛି ତା ଉପରେ, ଆପଣ ଜାଣିଥିବେ କପିଳାସ। ମଳୟଗିରି ହିଲ୍ସ, ଇଏ ବି ଗୋଟେ ମେଜର ମାଉଣ୍ଟେନ୍, ଯେଉଁଟାକି ଅନୁଗୁଳ ଡିଷ୍ଟ୍ରିକ୍ଟରେ, ସେ ରିଲେଟେଡ଼୍ରେ ବି ଆମେ ଜାଣିବା। ବୁଝିହେଲା? ଏ କିଛିଟା ଇମ୍ପୋର୍ଟାଣ୍ଟ ଆମର ହିଲ୍ ଷ୍ଟେସନ ରହୁଛି, ଯେଉଁଟାକି ଓଡ଼ିଶାରେ। 43 ନମ୍ବର ଅପସନ୍ ସି ହେଇଗଲା ଆପଣଙ୍କ ପାଇଁ କରେକ୍ଟ ଆନ୍ସର। ଏବେ ଦେଖିବା 44 ନମ୍ବର ପ୍ରଶ୍ନ କ'ଣ ରହିଛି। Which of the following river originates outside Odisha? ନିମ୍ନୋକ୍ତ ମଧ୍ୟରୁ କେଉଁ ନଦୀ ଓଡ଼ିଶା ବାହାରୁ ଉତ୍ପତ୍ତି ଲାଭ କରିଛି? ଅପସନ୍ ଅଛି ବୈତରଣୀ, ବୁଢ଼ାବଳଙ୍ଗ, ଋଷିକୁଲ୍ୟା, ସୁବର୍ଣ୍ଣରେଖା। କରେକ୍ଟ ଆନ୍ସର ହେଇଯିବ ପିଲାମାନେ 44 ନମ୍ବରର ଅପସନ୍ ଡି। ୟେସ୍ ପିଲାମାନେ, ସୁବର୍ଣ୍ଣରେଖା, ଯେଉଁଟାକି ଉତ୍ପତ୍ତି ଲାଭ କରିଛି କେଉଁଠାରୁ ନା ଆଉଟସାଇଡ୍ ଓଡ଼ିଶା, ଓଡ଼ିଶା ବାହାରୁ। କାହିଁକି ନା it originates outside the border of Odisha. Specifically ଯଦି ଆମେ କହିବା, ଏଇଟା ଛୋଟନାଗପୁର ପ୍ଲେଟ୍ୟୁ, ଯେଉଁଟାକି ଆପଣଙ୍କର କେଉଁ ଭିଲେଜ କହିଲେ ପିଲାମାନେ? ଆପଣଙ୍କର ନାଗରି ଭିଲେଜ ବୋଲି ଗୋଟେ ଅଛି, ଯେଉଁଟାକି ଆପଣଙ୍କର ରାଞ୍ଚି ଡିଷ୍ଟ୍ରିକ୍ଟ ଅଫ୍ ଝାଡ଼ଖଣ୍ଡ, ସେଇ ଏରିଆର ପିଲାମାନେ ଛୋଟ ନାଗପୁର ପ୍ଲେଟ୍ୟୁ, ସେଇଠୁ ଇଏ ଉତ୍ପତ୍ତି ଲାଭ କରିଛି ସୁବର୍ଣ୍ଣରେଖା। ବୁଝିହେଲା? ତାର ଅରିଜିନେଟ୍ ହେଉଛି ଝାଡ଼ଖଣ୍ଡ। କିନ୍ତୁ ଆମେ ଯଦି ବୈତରଣୀ କଥା କହିବା, ଆପଣ ଶୁଣିଥିବେ ଗୁପ୍ତ ଗଙ୍ଗା ବୋଲି ଆମେ ସମସ୍ତେ କୁହନ୍ତି, ଗୋନାସିକା ହିଲ୍, ବୈତରଣୀ ସେଇଠୁ ଆସିଛି। ଗୋନାସିକା, ହଁ, ଗୋନାସିକା, ଯାହାକୁ ଆମେ ଗୁପ୍ତ ଗଙ୍ଗା ବୋଲି କୁହନ୍ତି, ଗୋନାସିକା ହିଲ୍, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟରେ ପିଲାମାନେ। ବୁଝିହେଲା? ଆଉ ବୁଢ଼ାବଳଙ୍ଗ ତ ଅରିଜିନେଟ୍ କରିଛି ଶିମିଳିପାଳ, ଶିମିଳିପାଳ ହିଲ୍ରୁ ବୁଢ଼ାବଳଙ୍ଗ ହେଇଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ। ଲେଖିଦେଉଥିବେ ପିଲାମାନେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ। ଆଉ ଋଷିକୁଲ୍ୟା ଯେଉଁଟା ଆମେ ଦେଖିଲେ, ଏଇଟା ଋଷିକୁଲ୍ୟାଟି ଅରିଜିନେଟ୍ କରିଛି ଆପଣଙ୍କ ଦାରିଙ୍ଗବାଡ଼ି ହିଲ୍ସ, ଯେଉଁଟାକୁ ଆମେ ଓଡ଼ିଶାର କ'ଣ କୁହନ୍ତି? କାଶ୍ମୀର ବୋଲି କୁହନ୍ତି, କୁହନ୍ତିନି? ଦାରିଙ୍ଗବାଡ଼ି ହିଲ୍ସ, ଯେଉଁଟାକି ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆସୁଛି। ତେଣୁ ଋଷିକୁଲ୍ୟା ସେଇଠୁ ଅରିଜିନେଟ୍ କରିଛି। ଇଏ ଆପଣଙ୍କର କେଉଁଝରରୁ ଅରିଜିନେଟ୍ କଲା, ବୁଢ଼ାବଳଙ୍ଗ ଆପଣଙ୍କର ଅରିଜିନେଟ୍ କଲା ମୟୂରଭଞ୍ଜରୁ, ଋଷିକୁଲ୍ୟା ଆପଣଙ୍କର ଅରିଜିନେଟ୍ କଲା କେଉଁଠୁ? ଦାରିଙ୍ଗବାଡ଼ି, ଯେଉଁଟା ଆମେ କହୁଛନ୍ତି କନ୍ଧମାଳରୁ। ତେଣୁ ସୁବର୍ଣ୍ଣରେଖା ଯେଉଁଟାକି ଅରିଜିନେଟ୍ କରିଛି କେଉଁଠୁ? ଝାଡ଼ଖଣ୍ଡରୁ। ସେଇଥିପାଇଁ ଏଇଟା ଆମକୁ ପଚାରିଥିଲା ଆଉଟସାଇଡ୍ ଓଡ଼ିଶା, କିଏ ଓଡ଼ିଶାଠୁ ବାହାରୁ ହେଇଛି। ତେଣୁ ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର। ବୁଝିଗଲା? 45 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। What is the rank of Odisha in terms of area among the state of India? ଭାରତର ସମସ୍ତ ରାଜ୍ୟ ଭିତରେ ଓଡ଼ିଶାର ଆକାର ଅନୁସାରେ ତାର କ୍ଷେତ୍ରଫଳ ଦୃଷ୍ଟିରୁ କେତେ ନମ୍ବର ର୍ୟାଙ୍କରେ ଆସିବ? ବଢ଼ିଆ ପ୍ରଶ୍ନ ପିଲାମାନେ, ମଜାଦାର ପ୍ରଶ୍ନ, ବାରମ୍ବାର ଆସୁଥିବା ପ୍ରଶ୍ନ, ମନେ ରଖିଥିବେ। ଓଡ଼ିଶାର ର୍ୟାଙ୍କ ହେଉଛି, ଯଦି ଆମେ ଏରିଆ ୱାଇଜ୍ ଦେଖିବା, ତାହେଲେ ଓଡ଼ିଶା ଆସିବ 8 ନମ୍ବରରେ ପିଲାମାନେ। ୟେସ୍, 8 ନମ୍ବର ର୍ୟାଙ୍କରେ। ଓଡ଼ିଶାର କ୍ଷେତ୍ରଫଳ ଯଦି କିଲୋମିଟର ପର ସ୍କୋୟାର ଦେଖିବା, କିଲୋମିଟର ସ୍କୋୟାର ଦେଖିବା, 155,707, ତା ମାନେ 1,55,707 kilometer square.
ଏରିଆଟା ଯଦି ଦେଖିବା, ତେଣୁ ଟପ୍ରେ କିଏ ରହୁଛି? 1 ନମ୍ବରରେ ରହୁଛି ପିଲାମାନେ ରାଜସ୍ଥାନ, 2 ନମ୍ବରରେ ରହୁଛି ମଧ୍ୟପ୍ରଦେଶ, 3 ନମ୍ବରରେ ମହାରାଷ୍ଟ୍ର, 4 ନମ୍ବରରେ ଉତ୍ତରପ୍ରଦେଶ, 5 ନମ୍ବରରେ ଗୁଜୁରାଟ, 6 ନମ୍ବରରେ କର୍ଣ୍ଣାଟକ, 7 ନମ୍ବରରେ ଆସିବ ଆପଣଙ୍କର ଆନ୍ଧ୍ରପ୍ରଦେଶ, 8 ନମ୍ବରରେ ଆପଣଙ୍କର ଓଡ଼ିଶା, ଯେଉଁଟାକି ଏରିଆ ୱାଇଜ୍। କିନ୍ତୁ ଏଇଠି ଆଉ ଗୋଟେ ପ୍ରଶ୍ନ ପଚାରିଦିଏ, ଯଦି ଆମ ଭାରତ କଥା ପଚାରିଦେଲା, ଭାରତ ୱାର୍ଲଡରେ କେତେ ନମ୍ବରରେ ଆସିବ ଏରିଆ ୱାଇଜ୍? ୱାର୍ଲଡରେ ଯଦି ଆମେ ପଚାରିବା, ଯେତେକ ରହିଲେ ଏରିଆ ଅନୁସାରେ ଭାରତ କେତେ ନମ୍ବରରେ ଆସିବ ପିଲାମାନେ? ଇଣ୍ଡିଆ ବୋଧେ ୱାର୍ଲଡରେ 7 ନମ୍ବରରେ ଆସିବ। ଇଣ୍ଡିଆଟା 7 ନମ୍ବରରେ ଆସିବ। ବୁଝିହେଲା? ଓଡ଼ିଶା ରାଜ୍ୟ ଭିତରେ, ଆମ ଦେଶ ଭିତରେ ଆସୁଛି 8 ନମ୍ବରରେ। କ୍ଲିଅର? ଜାଣିପାରିଲେ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା 46 number. Which of the following is a Ramsar wetland site in Odisha? ନିମ୍ନୋକ୍ତ ମଧ୍ୟରୁ ଓଡ଼ିଶାର କୋଉଟା ଗୋଟେ ରାମସର ୱେଟଲ୍ୟାଣ୍ଡ ସାଇଟ୍? ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ରାମସର ସାଇଟ୍ କଥା ବାରମ୍ବାର ପଚାରୁଛି। ଆମର ୱେଟଲ୍ୟାଣ୍ଡକୁ କନଜରଭେସନ୍ କରିବା ପାଇଁ, ଆହୁରି ମାନେ ପଶୁ ପକ୍ଷୀମାନଙ୍କୁ ତାଙ୍କର ଯେଉଁଠି ବାସ କରୁଛନ୍ତି ତାଙ୍କୁ ସଂରକ୍ଷଣ କରିବା ପାଇଁ ଏଇଟା ଯେଉଁ ଡିକ୍ଲେୟାର କରାଯାଏ ରାମସର ସାଇଟ୍, ଓକେ, ତା ମଧ୍ୟରେ ଓଡ଼ିଶାର ନିମ୍ନୋକ୍ତରୁ କୋଉଟା? ହରିକେ ଆଇଲ୍ୟାଣ୍ଡ ୱେଟଲ୍ୟାଣ୍ଡ। ହରିକେ ୱେଟଲ୍ୟାଣ୍ଡଟା ପିଲାମାନେ ଏଟା ଆମ ଏଠି ନୁହେଁ। ହରିକେ ୱେଟଲ୍ୟାଣ୍ଡଟା କ'ଣ ଏଠି କି ନାଇଁ ପିଲାମାନେ? ହରିକେ ୱେଟଲ୍ୟାଣ୍ଡଟା ଆମର ନୁହେଁ, ତେଣୁ ଏଟା ବି କେବେ ହେବନି। ନେକ୍ସଟ କହିଛି ଭିତରକନିକା ମ୍ୟାନଗ୍ରୁଭ୍ସ। ଭିତରକନିକା ମ୍ୟାନଗ୍ରୁଭ୍ସ ପିଲାମାନେ ହେବ କି ନାହିଁ କହିଲେ ଦେଖିବା। ଏ ହରିକେଟା ତ ପିଲାମାନେ ମୋର ଯାହା ମନେ ଏଇଟା ବୋଧେ ପଞ୍ଜାବରେ। ଓକେ, ହରିକେ ୱେଟଲ୍ୟାଣ୍ଡ ଏଟା ପଞ୍ଜାବରେ। ଭିତରକନିକା ମ୍ୟାନଗ୍ରୁଭ୍ସ, କାଞ୍ଜିଆ ଲେକ୍, ଚନ୍ଦକା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ପିଲାମାନେ, ୟା ଭିତରୁ ରାମସର ସାଇଟ୍ କୋଉଟା ମୁଁ ଆଗେ କ୍ଲିୟର କରିଦେବାକୁ ଚାହିଁବି। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଟୋଟାଲ 6, 6ଟା ଅଫିସିଆଲି ଯେଉଁଟାକି ଆମର ରାମସର ସାଇଟ୍ ଡିକ୍ଲେୟାର କରାଯାଇଛି ବର୍ତ୍ତମାନ ସୁଦ୍ଧା 6ଟି। କ'ଣ କ'ଣ 6ଟି ହେଇଛି ପିଲାମାନେ? ମୁଁ ଯଦି ପ୍ରଥମରୁ କହିଦେବି, ସବୁଠୁ ପୁରୁଣା ଯଦି ଓଡ଼ିଶାରେ ଡିକ୍ଲେୟାର କରାଯାଇଥିଲା ପ୍ରଥମେ ଚିଲିକା ଲେକ୍। ମନେ ରଖିଥିବେ, ଚିଲିକା କେବେ ହେଇଥିଲା ଜାଣିଛ? 1981-82ରେ ପିଲାମାନେ, ସେଇ ସମୟରେ ହେଇଥିଲା ଚିଲିକା। ତାପରେ ଡିକ୍ଲେୟାର କରାଗଲା ଭିତରକନିକା ମ୍ୟାନଗ୍ରୋଭ୍, ଯେଉଁଟାକି ଆପଣଙ୍କର କେନ୍ଦ୍ରାପଡ଼ାରେ ଆସୁଛି 2002ରେ। ମୁଁ ଏଠି ଲେଖିଦେଉଛି, ଅପସନ୍ ବିରେ ଅଛି ଏଇଟା। ଆମର ଆନ୍ସର ପାଇଗଲେ ଅପସନ୍ ବି, ଭିତରକନିକା ମ୍ୟାନଗ୍ରୋଭ୍, ଯେଉଁଟାକି 2002ରେ ଡିକ୍ଲେୟାର କରାଗଲା ରାମସର ସାଇଟ୍ ହେଲା ମ୍ୟାନଗ୍ରୋଭ୍ସଟାକୁ, କେନ୍ଦ୍ରାପଡ଼ାରେ ଅଛି। ତାପରେ ଆସିଲା ଆପଣଙ୍କର ସାତକୋଶିଆ ଗର୍ଗ, ଯେଉଁଟାକି ଅନୁଗୁଳରେ ସାତକୋଶିଆ ଆସିଲା। ସାତକୋଶିଆ ଲେଖିଦେଉଥିବେ, ମୁଁ ଡାକୁଛି ପିଲାମାନେ। ସାତକୋଶିଆ ମ୍ୟାନଗ୍ରୋଭ୍ସ ଅନୁଗୁଳ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛି, 2021ରେ ଆସିଲା। ତାପରେ କ'ଣ ହେଲା? ଆଉ ଯେଉଁ ତିନୋଟି ପିଲାମାନେ, 4, 5, 6, ସେ 2022ରେ ଡିକ୍ଲେୟାର କରାଗଲା। ଗୋଟେ ହେଲା ଅଂଶୁପା ଲେକ୍, କଟକରେ କରାଗଲା, କଟକ ଜିଲ୍ଲାରେ ଆସୁଛି। ହୀରାକୁଦ ରିଜର୍ଭର ସମ୍ବଲପୁରରେ, ଆଉ ଆସୁଛି ଆପଣଙ୍କର ଟାମ୍ପରା ଲେକ୍, ଯେଉଁଟାକି ଆପଣଙ୍କର ଗଞ୍ଜାମରେ। ଏଇ ହୀରାକୁଦ ରିଜର୍ଭର ବି ଆଉ କିଛିଟା ଏରିଆକୁ ମଧ୍ୟ କଭର କରୁଛି ପିଲାମାନେ। ଓକେ, ତେଣୁ ଟାମ୍ପରା ଲେକ୍ ଆସୁଛି ଗଞ୍ଜାମରେ। ଏଇଟାକୁ ତିନିଟାକୁ ଡିକ୍ଲେୟାର କରାଗଲା ଦୁଇ ହଜାର ଆପଣଙ୍କର କେତେ 22ରେ। ବୁଝିପାରିଲେ କି ନାହିଁ? କ୍ଲିଅର ଜାଣିପାରିଲେ ପିଲାମାନେ? 46 ନମ୍ବର ପ୍ରଶ୍ନ। ତେଣୁ କରେକ୍ଟ ଆନ୍ସର ହେଇଯିବ କାଞ୍ଜିଆ ଲେକ୍ ଏପର୍ଯ୍ୟନ୍ତ ରାମସର ସାଇଟ୍ ନୁହେଁ। ଚନ୍ଦକା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଏଟା ବି ରାମସର ସାଇଟ୍ ନୁହେଁ, ଏଟା ହେଉଛି ଆପଣଙ୍କର ହାତୀମାନଙ୍କର ଅଭୟାରଣ୍ୟ ପିଲାମାନେ। ତେଣୁ କରେକ୍ଟ ଆନ୍ସର ଅପସନ୍ ବି, 46 ନମ୍ବର। କ୍ଲିଅର? ନେକ୍ସଟ ଦେଖିବା 47 ନମ୍ବର ପ୍ରଶ୍ନ କ'ଣ ରହିଛି। ବଢ଼ିଆ ବଢ଼ିଆ ପ୍ରଶ୍ନ ପିଲାମାନେ। 47 ନମ୍ବରରେ ପଚାରିଲା, which of the following physiographic division of Odisha is known as the zone of transition? ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁ ଆପଣଙ୍କର ଫଲୋଇଂ ଫିଜିଓଗ୍ରାଫିକ୍ ଡିଭିଜନ, ତାମାନେ କେଉଁ ଡିଭିଜନଟାକୁ ବା ଅଞ୍ଚଳଟାକୁ ଆମେ କ'ଣ କୁହନ୍ତି ପିଲାମାନେ? ନା ଆପଣଙ୍କର ଜୋନ୍ ଅଫ୍ ଟ୍ରାନଜିସନ୍ ବୋଲି କୁହନ୍ତି। କୋଷ୍ଟାଲ ପ୍ଲେନ୍, ଯେଉଁଟାକୁ ଆପଣ କୁହନ୍ତି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ, ଓକେ, ବା ସମତଳ ଅଞ୍ଚଳ। ମିଡିଲ୍ ମାଉଣ୍ଟେନିୟସ୍ ରିଜିଅନ୍, ଯେଉଁଟାକୁ ଆମେ ପାହାଡ଼ିଆ ପର୍ବତ ଅଞ୍ଚଳ ବୋଲି କହିପାରିବା। ଆଉ ଗୋଟେ ଅଛି ଆପଣଙ୍କର ସବ୍ ମାଉଣ୍ଟେନ୍ ପ୍ଲେଟ୍ୟୁ, ଯେଉଁଟାକୁ ଆମେ କୁହନ୍ତି ପାହାଡ଼ ଆଉ ପ୍ଲେଟୁ ମାନେ ଯେଉଁ ମଧ୍ୟବର୍ତ୍ତୀ ଅଞ୍ଚଳ, ଓକେ। ଆଉ ଗୋଟେ ହେଉଛି ରିଭର ଭ୍ୟାଲି, ମାନେ ନଦୀ ଉପତ୍ୟକା। କେଉଁଟାକୁ କୁହାଯାଏ ଜୋନ୍ ଅଫ୍ ଟ୍ରାନଜିସନ୍? ଟ୍ରାନଜିସନ୍ ମୁଖ୍ୟତଃ ପିଲାମାନେ କ'ଣ? ଯେଉଁଟା ଗୋଟେ ଏପଟ ଆଉ ଗୋଟେ ସେପଟ ମଝିରେ ଯେଉଁଟାର ପରିବର୍ତ୍ତନ ବା ଦେଖାଉଥାଏ, ତାକୁ ଟ୍ରାନଜିସନ୍ ବୋଲି କୁହନ୍ତି। ଆପଣ ପ୍ରାୟ ଯଦି ଛୋଟ ମୋଟ ଭିଡ଼ିଓ ବି ଏଡ଼ିଟ୍ କରୁଥିବେ, ଦେଖିଥିବେ ଗୋଟେ ଭିଡ଼ିଓ ଏଇଠୁ ଏଇଠୁ ମଝିଟାକୁ ଆମେ ଟ୍ରାନଜିସନ୍ ଦିଅନ୍ତି। ଟ୍ରାନଜିସନ୍ ମାନେ ଗୋଟେ ଏପଟରୁ ଏପଟ ଚେଞ୍ଜ। ସେମିତି ପିଲାମାନେ, ଆମର ଓଡ଼ିଶାର କେଉଁ ପ୍ଲେନ୍ଟାକୁ ବା କେଉଁ ପ୍ଲେଟ୍ୟୁକୁ କୁହାଯାଏ ଆପଣଙ୍କର ଜୋନ୍ ଅଫ୍ ଟ୍ରାନଜିସନ୍? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଆପଣଙ୍କର 47ର ଅପସନ୍ ସି, ଏ ସବମାଉଣ୍ଟେନ୍ ପ୍ଲାଟ୍ୟୁକୁ ଓଡ଼ିଶାର ଜୋନ୍ ଅଫ୍ ଟ୍ରାନଜିସନ୍ ବୋଲି କୁହାଯାଏ। କାହିଁକି ନା ଇଏ ପାହାଡ଼ ଆଉ ଆପଣଙ୍କର ଯେଉଁ ପ୍ଲେଟ୍ୟୁ ଯେଉଁ ରହିଲା ପିଲାମାନେ, ସେ ଦୁଇ ଜଣଙ୍କ ମଝିରେ ଇଏ ହିଁ ରହୁଛି। ସେଇ ଅଞ୍ଚଳ, ପାହାଡ଼ ଆଉ ମଧ୍ୟବର୍ତ୍ତୀ ଅଞ୍ଚଳ ମଝିରେ ଏଇ ଏରିଆଟାକୁ ଆପଣଙ୍କର କ'ଣ କୁହାଯାଏ? ଜୋନ୍ ଅଫ୍ ଟ୍ରାନଜିସନ୍ ବା ଆପଣ କହିପାରିବେ ସବ୍ ମାଉଣ୍ଟେନ୍ ପ୍ଲାଟ୍ୟୁ ବୋଲି କୁହାଯାଏ। ବୁଝିହେଲା? 47 number option C. 48 number ଦେଖିବା। Which of the following state has the highest number of particularly vulnerable tribal groups, ଯାହାକୁ PVTG ବୋଲି କୁହାଯାଏ ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ।
ଟ୍ରାଇବାଲ ଗ୍ରୁପଙ୍କ ମଧ୍ୟରେ PVTG ହେଉଛନ୍ତି ସେଇମାନେ ଯେଉଁମାନେ ବିଶେଷ ଭାବରେ ଆମେ କହିପାରିବା ପ୍ରଭାବିତ ହୋଇଥାନ୍ତି। ଶିକ୍ଷା କ୍ଷେତ୍ରରେ କହିବା, ତାଙ୍କର ସମସ୍ତ ପ୍ରକାର ସୁବିଧାରୁ ସେ ଟିକେ ମାନେ ଦୂରେଇକି ରହିଥାନ୍ତି, ସେଇମାନଙ୍କୁ କୁହାଯାଏ PVTG, ଯାହାକୁ ଆମେ ପର୍ଟିକୁଲାରଲି ଭଲନେରେବଲ୍ ଟ୍ରାଇବାଲ ଗ୍ରୁପ୍ସ ବୋଲି କୁହାଯାଏ। ସେଇ ମଧ୍ୟରେ ସବୁଠୁ କେଉଁ ରାଜ୍ୟରେ ଅଧିକା PVTG ମାନେ ଅଛନ୍ତି ଭାରତରେ? ଓଡ଼ିଶା, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ବିହାର। କରେକ୍ଟ ଆନ୍ସର ହେଇଯିବ ପିଲାମାନେ 48ର ଅପସନ୍ ଏ, ଓଡ଼ିଶାର ସବୁଠୁ PVTG ଗ୍ରୁପର ଅଧିକା ଅଛନ୍ତି। ମୁଖ୍ୟତଃ ଭାବରେ ଆମେ ଯଦି କହିବା, ଓଡ଼ିଶାରେ ଯେତେ ବି ଅଛନ୍ତି ପିଲାମାନେ, ଆମର ଜଣାପଡ଼ିଛି 13ଟି ଆଇଡେଣ୍ଟିଫାଇଡ୍ ଗ୍ରୁପ୍ସ ଅଛନ୍ତି। ଟୋଟାଲ ଯଦି ନେସନ୍ ୱାଇଡ୍ କହିବା, ଆମର ଦେଶ ସାରା 75ଟି ଆପଣଙ୍କର PVTG spread ହେଇକି ରହିଛନ୍ତି। 18ଟି ଷ୍ଟେଟ୍ କଥା କହିବା ଅଛନ୍ତି ରାଜ୍ୟରେ ଏବଂ ୟୁନିୟନ ଟେରିଟୋରିରେ ମଧ୍ୟ କିଛି ଦେଖିବାକୁ ମିଳେ, ଯେମିତି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ। ବୁଝିହେଲା? ସେଥିମଧ୍ୟରୁ ଓଡ଼ିଶାରେ ଯେଉଁ 13ଟି ପିଲାମାନେ ମୁଁ ଆପଣଙ୍କୁ ଆଲୋଚନା କଲି, ଓଡ଼ିଶାରେ ଯେଉଁ 13ଟି ଗ୍ରୁପ୍ ରହିଛନ୍ତି, ସେଥିରେ ଆସୁଛନ୍ତି ବଣ୍ଡା, ଡୋଙ୍ଗରିଆ କନ୍ଧ, ଜୁଆଙ୍ଗ, ଏମିତି ଆପଣଙ୍କର ଟ୍ରାଇବାଲ ପିପୁଲ୍ସ ମାନେ ବିଲଙ୍ଗ କରନ୍ତି। ବୁଝିହେଲା? ଜାଣିପାରିଲେ କି ନାହିଁ? ଆନ୍ଧ୍ରପ୍ରଦେଶରେ ରହିଛନ୍ତି 12ଟା ଗ୍ରୁପ୍, ତାପରେ ବିହାରରେ ଅଛନ୍ତି ଆପଣଙ୍କର 9ଟା ଗ୍ରୁପ୍, ମାନେ ବିହାର ଝାଡ଼ଖଣ୍ଡ ମିଶିକି ପାଖାପାଖି। ମଧ୍ୟପ୍ରଦେଶରେ ବି ଆପଣଙ୍କର 7ଟା ଗ୍ରୁପ୍ ଅଛନ୍ତି। ଏମିତି ଅଛନ୍ତି। ସବୁଠୁ ଅଧିକା ଯଦି କହିବା 13ଟି ରହିଛନ୍ତି ଓଡ଼ିଶାରେ। ତେଣୁ 48ର ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। ବୁଝିହେଲା? 49 ଦେଖିବା ପିଲାମାନେ। Satkosia Gorge, recently declared as a Ramsar site, is located in which state? Recently ମାନେ ପିଲାମାନେ ସେଇ ଯେଉଁ ଆମେ ଆଲୋଚନା କରୁଥିଲେ, ଅଲରେଡ଼ି ଡିକ୍ଲେୟାର କରାହେଇଥିଲା କେବେ? 2000 ଆମେ 22 କଥା ଆଲୋଚନା କରୁଥିଲେ ସାତକୋଶିଆ, ସରି, 2021ରେ। ଓକେ, 21ରେ ହେଇନଥିଲା, ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆସେ, ସେଇଥିପାଇଁ ପଚାରୁଛି। ଧରନ୍ତୁ ସାତକୋଶିଆ ଗର୍ଗ, ଏଇଟା ଗୋଟେ ପିଲାମାନେ ଆସିଥିବା ପ୍ରଶ୍ନ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆସିଥିବା ପ୍ରଶ୍ନ। କୁହନ୍ତୁ ତାହା କେଉଁ ଜିଲ୍ଲାରେ ଅବସ୍ଥିତ? କେଉଁ ଜିଲ୍ଲା ବି କହିନି, କେଉଁ ରାଜ୍ୟ କହିଛି। ଓକେ, ଇଜିଲି କହିପାରିବେ, ସାତକୋଶିଆ ଗର୍ଗ ପିଲାମାନେ ଓଡ଼ିଶାରେ ହିଁ ଅବସ୍ଥିତ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? ଆଉ ଓଡ଼ିଶାର ଯଦି ପଚାରିଥାନ୍ତା କେଉଁ ଜିଲ୍ଲାରେ, ତାହେଲେ ଅନୁଗୁଳ। କ୍ଲିଅର? 2021ରେ ବୋଧେ ଡିକ୍ଲେୟାର ହେଇଥିଲା, ଆମେ ଆଲୋଚନା କରିଥିଲେ। 50 ନମ୍ବର ପ୍ରଶ୍ନ ଦେଖିବା। ଭଲ ଲାଗୁଛି କି ନାହିଁ ରେ ପିଲାମାନେ? ନିହାତି ଭାବରେ ଭଲ ଲାଗୁଥିଲେ ଲାଇକ୍ କରିବାକୁ କେବେ ବି ଭୁଲିବେନି। Which of the following hill station is popularly called as Kashmir of Odisha? Easily ଆପଣମାନେ କହିପାରିବେ କାଶ୍ମୀର ଅଫ୍ ଓଡ଼ିଶା କାହାକୁ କୁହାଯାଏ। ଏଇଠି ଆମେ ଆଲୋଚନା କରୁଥିଲେ କୋଉଟାକୁ ପିଲାମାନେ? ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିର ଯେଉଁ ହିଲ୍ ଷ୍ଟେସନକୁ କାଶ୍ମୀର ଅଫ୍ ଓଡ଼ିଶା କୁହାଯାଏ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କନ୍ଧମାଳ ଡିଷ୍ଟ୍ରିକ୍ଟର ବିଲଙ୍ଗ କରେ। କନ୍ଧମାଳ ପଚାରି ଦେଇପାରେ, କନ୍ଧମାଳ କେଉଁ ଜିଲ୍ଲା? ଓଡ଼ିଶାର କନ୍ଧମାଳ ଡିଷ୍ଟ୍ରିକ୍ଟ। ନେକ୍ସଟ ଦେଖିବା 51। The Balimela Dam is constructed across which of the following rivers? ପିଲାମାନେ, ବାଲିମେଳା ଡ୍ୟାମ୍ଟି ନିମ୍ନୋକ୍ତ ମଧ୍ୟରୁ କେଉଁ ନଦୀରେ ଆପଣଙ୍କର ଅବସ୍ଥିତ? ବାଲିମେଳା ଡ୍ୟାମ୍ ଗୋଟେ ମେଜର ଆମେ କହିପାରିବା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ, ଯେଉଁଟାକି କନଷ୍ଟ୍ରକ୍ଟେଡ୍ ହେଇଛି କେଉଁ ନଦୀ ଉପରେ ପିଲାମାନେ? ସିଲେରୁ ନଦୀ ଉପରେ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ସିଲେରୁ ନଦୀ ଉପରେ ହେଇଛି, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଏଇ ବାଲିମେଳା ଡ୍ୟାମ୍ ଯେଉଁ ସିଲେରୁ ନଦୀକୁ ବି ଅନ୍ୟ ନାମରେ ଜଣାଯାଏ ପିଲାମାନେ, ମାଛକୁଣ୍ଡ ନଦୀ ବୋଲି ମଧ୍ୟ କୁହାଯାଏ, ମାଛକୁଣ୍ଡ ବୋଲି ମଧ୍ୟ ଜଣାଯାଏ। ଟିକିଏ ମନେ ରଖିଦେଇଥିବେ, ପରୀକ୍ଷାରେ ପଚାରି ଦେଇପାରେ। ଏଇ ବାଲିମେଳା ଡ୍ୟାମ୍ଟି ଲୋକେଟେଡ୍ କେଉଁଠି? ମାଲକାନଗିରି ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା, ଆମ ଓଡ଼ିଶାର ମାଲକାନଗିରି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏଇଟା ମୁଖ୍ୟତଃ ଭାବରେ ଗୋଟେ ମଲ୍ଟି ପର୍ପଜ୍ ରିଜର୍ଭର ବୋଲି ଆମେ କହିପାରିବା, ଯେଉଁଟାକି ବୋଥ ଇରିଗେସନ୍ ପାଇଁ, ଜଳସେଚନ ପାଇଁ ବ୍ୟବହାର କରାଯାଉଛି ଆଉ ବିଦ୍ୟୁତ ଉତ୍ପାଦନ ପାଇଁ ମଧ୍ୟ ବ୍ୟବହାର କରାଯାଉଛି। ରିଭର ମନେ ରହିଲା ପିଲାମାନେ? ସିଲେରୁ ହେଲା ଗୋଟେ ସାବରୀ ନଦୀର ଗୋଟେ ଟ୍ରାଇବ୍ୟୁଟାରୀ ବୋଲି ଆମେ କହିପାରିବା, ଯିଏକି ଫ୍ଲୋ କରିଛି କୋଉଠିକି? ଗୋଦାବରୀକି ଯାଇଛି। କାପାସିଟି କଥା ଯଦି କହିବା, ଏଇଟା ପାଖାପାଖି 500ରୁ ଅଧିକ ମେଗାୱାଟ୍ର ଆପଣଙ୍କର କାପାସିଟି ରହୁଛି ପାୱାର ଷ୍ଟେସନ କଥା ଯଦି କହିବା। ବୁଝିହେଲା? ଆଉ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପଚାରେ ଯେ ବାଲିମେଳା ଡ୍ୟାମ୍ଟା ପିଲାମାନେ ଉଭୟ ଦୁଇ ଜଣ ସରକାରଙ୍କ ପ୍ରୋଜେକ୍ଟ କୋଲାବୋରେସନରେ ହେଇଛି। କିଏ କିଏ କହିଲ? ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ। ଏଇଟା ବି ପଚାରି ଦିଏ, କେଉଁ କେଉଁ ସରକାରଙ୍କ ଆପଣଙ୍କର କୋଲାବୋରେସନରେ ହେଇଛି? ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ। ବୁଝିହେଲା କି ନାହିଁ? କ୍ଲିଅର ଜାଣିପାରିଲ? ଅପସନ୍ 51ର ଏ ହେଇଗଲା କରେକ୍ଟ ଆନ୍ସର। 52 ନମ୍ବର ଦେଖିବା କ'ଣ ରହିଛି। Which of the following is the second highest peak in the state of Odisha? ପିଲାମାନେ, ଚାଲାକ କରିକି ପ୍ରଶ୍ନ ପଚାରିଦେଲା, ସେକେଣ୍ଡ ହାଇଏଷ୍ଟ ପିକ୍ କୋଉଟା ଓଡ଼ିଶାର? ଆମେ ଜାଣିଛନ୍ତି ସବୁଠୁ ଟପ୍ ହାଇଏଷ୍ଟ ପିକ୍ ହେଉଛି ଓଡ଼ିଶାର ଦେଓମାଳି, ଏଇଟା ହେଲା ସବୁଠୁ ଏକ ନମ୍ବରରେ। କିନ୍ତୁ ସେକେଣ୍ଡରେ କିଏ ଆସିବ ପିଲାମାନେ ପଚାରି ଦେଇଛି। ୟେସ୍, ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ମହେନ୍ଦ୍ରଗିରି ଶୃଙ୍ଗ। ମହେନ୍ଦ୍ରଗିରି ପିକ୍ ହେଇଯାଉଛି ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ପିକ୍। କେଉଁଠାରେ ପିଲାମାନେ? ଓଡ଼ିଶାରେ ଅବସ୍ଥିତ। ଆମେ ଯଦି କହିବା ପାଖାପାଖି 1501 ମିଟର, 1501 ମିଟର ଏଲିଭେସନ୍ କଥା ଯଦି କହିବା ପିଲାମାନେ, ଯେଉଁଟାକି ସମୁଦ୍ରଠୁ ଉପରେ ଆମେ କୁହନ୍ତି, ସି ଲେଭେଲ୍ ଠୁ ଉଚ୍ଚରେ ଯଦି ଦେଖିବା। ଏଇଟା ମୁଖ୍ୟତଃ କେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛି ପିଲାମାନେ? ଗଜପତି। ଟିକେ ମନେ ରଖିଥିବେ, ଗଜପତି ହେଲା, ଗଜପତି ଡିଷ୍ଟ୍ରିକ୍ଟରେ ପ୍ରାୟ ଆମେ ଯଦି ଦେଖିବା। ଆଉ ଦେଓମାଳି ଅପସନ୍ ଯେଉଁଟା ଦେଖୁଛନ୍ତି, ଏଇଟା ଓଡ଼ିଶାର ସବୁଠୁ ହାଇଏଷ୍ଟ ପିକ୍, ଯେଉଁଟାକି 1672 ମିଟର ଆପଣଙ୍କର ଆସିଯାଉଛି ଦେଓମାଳି। ବୁଝିହେଲା? ମହେନ୍ଦ୍ରଗିରି ତ ସେକେଣ୍ଡ ହାଇଏଷ୍ଟ ହେଲା। ମଳୟଗିରି କଥା ଯଦି କହିବା, ଇଏ ବି ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟର ପାଖାପାଖି 1180, 85, 87 ଏମିତି ପାଖାପାଖି ମିଟରରେ ହେବ ଆପଣଙ୍କର ମଳୟଗିରି ରହୁଛି। ଆଉ ଗନ୍ଧମାର୍ଦ୍ଦନ, ଯେଉଁଟା ଆମେ କହୁଥିଲେ ମେଡ଼ିକାଲ ପ୍ଲାଣ୍ଟ ପାଇଁ ଆମର ଜଣାଶୁଣା, ସିଏ ଆପଣଙ୍କର ଅଲଗା ହେଇଯାଉଛି ଗନ୍ଧମାର୍ଦ୍ଦନ। ବୁଝିହେଲା? ତେଣୁ ଆମେ କିଛିଟା ଆଲୋଚନା କରିଦେଲେ ପିଲାମାନେ ଆପଣଙ୍କର ପର୍ବତର ନାଁ। ତଥାପି ମାଉଣ୍ଟେନ୍, ପିକ୍ ମାଉଣ୍ଟେନ୍ କଥା ଯଦି କହିବା, ପ୍ରଥମେ ଦେଓମାଳି, ତାପରେ ଆସୁଛି ମହେନ୍ଦ୍ରଗିରି, ତାପରେ ମଳୟଗିରି କଥା କହିବା, ତାପରେ ଗନ୍ଧମାର୍ଦ୍ଦନ କଥା କହିବା, ଏମିତି ଅଛନ୍ତି। 52ର ଅପସନ୍ ଏ ହେଇଗଲା correct answer. 53, which one of the following is correctly match? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଠିକ୍ ଭାବରେ ମ୍ୟାଚ୍ କରୁଛି? 53କୁ ଦେଖିବା, କେଉଁଟା ମ୍ୟାଚ୍ କରୁଛି ପିଲାମାନେ। ଯଦି ଦେଖିବା ରେଙ୍ଗାଲି ବୈତରଣୀ, ଆରେ ରେଙ୍ଗାଲି କ'ଣ ବୈତରଣୀ କହିଲାଣି? ରେଙ୍ଗାଲିଟା କନଷ୍ଟ୍ରକ୍ଟେଡ଼ ହେଇଛି ତ ବ୍ରାହ୍ମଣୀ ଉପରେ, ଏଇଟା ବୈତରଣୀ ହେବା କଥା ନୁହେଁ, ଏଇଟା ବ୍ରାହ୍ମଣୀ ହେବା କଥା। ଏଇଠି ବ୍ରାହ୍ମଣୀ ହେବା କଥା ପିଲାମାନେ, ଏଇଟା ବ୍ରାହ୍ମଣୀ ହେବା କଥା ହେଲା। ହୀରାକୁଦ ମହାନଦୀ, ହଁ ଏଇଟା ଠିକ୍ ଅଛି, ହୀରାକୁଦଟା ମହାନଦୀ ଉପରେ। ବାଲିମେଳା ବ୍ରାହ୍ମଣୀ, ଆରେ ଉଲ୍ଟା କରିଦେଇଛି। ବାଲିମେଳା ଏବେ ବା ପଢ଼ୁଥିଲେ ଆମେ ଗୋଟେ ଗୋଦାବରୀ ନଦୀକୁ ପ୍ରବାହିତ କରିଥିବା ତାର ଶାଖା ନଦୀ ଯେଉଁ ଆମେ ସିଲେରୁ ବୋଲି ପଢ଼ିଲେ, ଏଇଟା ସିଲେରୁ ହେବା କଥା, ଏଇଟା ଭୁଲ ହେଇଛି। ଆଉ ଇନ୍ଦ୍ରାବତୀ, ଇନ୍ଦ୍ରାବତୀ ତ ସେ ଇନ୍ଦ୍ରାବତୀ ନଦୀ ଉପରେ ହେଇଛି, ସେଇଥିପାଇଁ ତା ନାଁ ଲେଖା ହେଇଛି ଇନ୍ଦ୍ରାବତୀ, ଏଇଟା ବି ଭୁଲ ହେଇଛି। ତେଣୁ କରେକ୍ଟ ଆନ୍ସର ହେଇଗଲା ଅପସନ୍ ବି। ଆଉ କ'ଣ ଏଇଠି କେତେଟା କଥା ଜାଣିଲେ ଦେଖିଲ, ହୀରାକୁଦ ଉପରେ ଆପଣଙ୍କର ହୀରାକୁଦ ଡ୍ୟାମ୍ଟି ମହାନଦୀ ଉପରେ ହେଇଛି, ସମ୍ବଲପୁର ଡିଷ୍ଟ୍ରିକ୍ଟ କଥା କହିବା। ରେଙ୍ଗାଲି ଯେଉଁଟାକି ହେଇଛି ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟର ବ୍ରାହ୍ମଣୀ ନଦୀ ଉପରେ, ବାଲିମେଳା ଯେଉଁଟା ହେଇଛି ସିଲେରୁ ନଦୀ ଉପରେ, ଆଉ ଇନ୍ଦ୍ରାବତୀ ହେଇଛି ଆପଣଙ୍କର କେଉଁଟାର ଇନ୍ଦ୍ରାବତୀ ନଦୀ ଉପରେ। ଜାଣିଲେ କି ନାହିଁ? 53ର ଆନ୍ସର ଜାଣିଲେ option B. 54, the Gonasika hills are associated with the origin of which river? ଆଲୋଚନା କରିଥିଲେ ପିଲାମାନେ, ପ୍ରତିଟି ପ୍ରଶ୍ନକୁ ଦେଖନ୍ତୁ ବିସ୍ତୃତ ଭାବରେ ଆଲୋଚନା କଲେ କେତେ ପ୍ରଶ୍ନ ତିଆରି ହୋଇପାରୁଛି। ଗୋନାସିକା ପର୍ବତଟି ନିମ୍ନୋକ୍ତ ମଧ୍ୟରୁ କାହାର ଉତ୍ପତ୍ତି ଲାଭ? ନିଶ୍ଚିତ ଭାବରେ ଆପଣ କହିପାରିବେ, ଇଜି ପ୍ରଶ୍ନ ପିଲାମାନେ। କେଉଁଠୁ ଆରମ୍ଭ ହୋଇଛି? ଆପଣ ଯାହାକୁ ଗୁପ୍ତ ଗଙ୍ଗା ବୋଲି କୁହନ୍ତି, କେଉଁଝର ଡିଷ୍ଟ୍ରିକ୍ଟରୁ ବୈତରଣୀ ନଦୀଟି ଆରମ୍ଭ ହୋଇଛି, ଗୋନାସିକା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, 54ର ଅପସନ୍ ସି। 55 ଦେଖିବା ନେକ୍ସଟ କ'ଣ ରହିଛି। 55, which of the following wetland of Odisha has been designated as wetland of international importance under Ramsar Convention in August 2022? ଏବେ ଆଲୋଚନା କରିଥିଲେ ଯେଉଁ ଅଗଷ୍ଟରେ ତିନୋଟି ହେଇଥିଲା, ତା ଭିତରୁ ଅପସନ୍ରେ କେଉଁଟା ଅଛି? କାଞ୍ଜିଆ ଲେକ୍, କୋଲାବ ଲେକ୍, ବାଲିମେଳା ରିଜର୍ଭର, ହୀରାକୁଦ ରିଜର୍ଭର। ପିଲାମାନେ କେଉଁଟାରେ? ଇଏ ତ ଏପର୍ଯ୍ୟନ୍ତ ହେଇନି, କାଞ୍ଜିଆ ଲେକ୍ ତ ହେଇନି, କୋଲାବ ନୁହେଁ, ବାଲିମେଳା ନୁହେଁ, ଅପସନ୍ ଡି ହୀରାକୁଦ ରିଜର୍ଭ ଡିକ୍ଲେୟାର ହେଇଛି, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। 56 ଦେଖିବା, the tallest peak in the Malia range of the Eastern Ghat. ପିଲାମାନେ ଇଷ୍ଟର୍ନ ଘାଟର ମାଲିଆ ରେଞ୍ଜରେ ସବୁଠୁ ଆମେ ଯଦି ଉଚ୍ଚତମ କଥା କହିବା ତାହେଲେ କେଉଁଟା ବୋଲି ପଚାରୁଛି, ବୁଝିହେଲା? କେଉଁଟା ହେବ ପିଲାମାନେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିଛି। ତୁରିଆକୋଣ୍ଡା, ଦେଓମାଳି, ମହେନ୍ଦ୍ରଗିରି, ମଳୟଗିରି ବହୁତ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ମାଲିଆ ରେଞ୍ଜ ହେଲେ ଯେଉଁଟାକୁ ଆମେ କୁହନ୍ତି ଗୋଟେ ଇଷ୍ଟର୍ନ ଘାଟର ଗ୍ରୁପ୍ ଅଫ୍ ହିଲ୍ସ ହେଲା, ଇଷ୍ଟର୍ନ ଘାଟର ଗ୍ରୁପ୍ ଅଫ୍ ହିଲ୍ସକୁ ମାଲିଆ ରେଞ୍ଜ ବୋଲି କୁହାଯାଏ, ବୁଝିହେଲା? ଏଇଟା କରେକ୍ଟ ଆନ୍ସର କ'ଣ ହେବ? ଦେଓମାଳି। ପିଲାମାନେ କନଫ୍ୟୁଜ୍ ହୁଅନ୍ତୁନି, ଦେଓମାଳି ହେଉଛି ହାଇଏଷ୍ଟ ଇନ୍ ଓଡ଼ିଶା, କିନ୍ତୁ ଯେତେବେଳେ ମାଲିଆ ରେଞ୍ଜ କଥା କହିଦେଉଛି, ମାଲିଆ ରେଞ୍ଜ କଥା ଯଦି ସ୍ପେସିଫିକାଲି ଆପଣଙ୍କୁ ପଚାରୁଛି ଯେଉଁଟାକି ଇଷ୍ଟର୍ନ ଘାଟର ଗୋଟେ କ୍ଲାସିଫିକେସନ୍, ତାହେଲେ ସେଇଠି ଆନ୍ସର ହେଇଯିବ ମହେନ୍ଦ୍ରଗିରି। 56ର ଅପସନ୍ ଆପଣଙ୍କର ହେଇଯିବ କେଉଁଟା? 56ର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ମହେନ୍ଦ୍ରଗିରି। ବୁଝିହେଲା? ତୁରିକୋଣ୍ଡା ନୁହେଁ, ଦେଓମାଳି ତ ହେଉଛି ଟଲେଷ୍ଟ ଯେଉଁଟାକି, ବୁଝିହେଲା? ଏଇଟା କୋରାପୁଟ ରେଞ୍ଜରେ ଆସୁଛି, ମାଲିଆ ରେଞ୍ଜରେ ନୁହେଁ। ମହେନ୍ଦ୍ରଗିରି ଯେଉଁଟାକି ଆପଣଙ୍କର କରେକ୍ଟ ଆନ୍ସର ରହିବ, ମଳୟଗିରି ନୁହେଁ। ବୁଝିହେଲା? ଜାଣିପାରିଲେ କି ନାହିଁ? କ୍ଲିୟର ପିଲାମାନେ? ଏଇଟା ଗୋଟେ ନା ମାଲିଆ ରେଞ୍ଜ ହେଉଛି ଗୋଟେ ମାନେ sub division of Eastern Ghat hill, Eastern Ghat ହିଲ୍ର ଗୋଟେ ସବ୍ ଡିଭିଜନ ନାଁ କରାଯାଇଛି ସେ ଏରିଆଟାକୁ, ଜାଣିପାରିଲେ? 56ର ଅପସନ୍ ସି ହେଇଗଲା correct answer. 57, which of the following district has the lowest literacy rate in Odisha as per the census 2011? 2011 ଜନଗଣନା ଅନୁସାରେ ଓଡ଼ିଶାର କେଉଁ ଜିଲ୍ଲା ସବୁଠୁ ସାକ୍ଷରତା ହାରରେ କମ୍ ଅଛି, ଲୋଏଷ୍ଟ ଲିଟରେସି ରେଟ୍, ଶିକ୍ଷା ହାରରେ କମ୍ ଅଛି? ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ। 57 ଅପସନ୍ ଆପଣଙ୍କର ସି ହେଇଯିବ କରେକ୍ଟ ଆନ୍ସର, ନବରଙ୍ଗପୁର, ଯାହାକି ପାଖାପାଖି 46.43% ପିଲାମାନେ ଥିଲା। Okay, next 58, which of the following is a landlocked district in the state of Odisha? ପିଲାମାନେ ନିମ୍ନୋକ୍ତ ମଧ୍ୟରୁ କେଉଁ ଜିଲ୍ଲାଟି ଓଡ଼ିଶାର ଲ୍ୟାଣ୍ଡ ଲକ୍ ଡିଷ୍ଟ୍ରିକ୍ଟ ଆଗେ କ'ଣ ବୁଝିବା ପାଇଁ ଚେଷ୍ଟା କର। ଲ୍ୟାଣ୍ଡ ଲକ୍ ଡିଷ୍ଟ୍ରିକ୍ଟ କାହାକୁ କହିବା ନା ସିଏ କୌଣସି ବି ପିଲାମାନେ ତା ଚାରିପାଖରୁ ଦେଖିବା ଯଦି ତାର ବର୍ଡ଼ର କୌଣସି ସମୁଦ୍ରକୁ ଟଚ୍ କରିନଥିବ, ମାନେ ଚାରିପଟୁ ତା ଲ୍ୟାଣ୍ଡ ଥିବ, ହେଲା, ସେଇଟାକୁ ଲ୍ୟାଣ୍ଡଲକ୍ କୁହାଯାଏ। ଅପସନ୍ ଅଛି ଆପଣଙ୍କର ଭଦ୍ରକ, ଭଦ୍ରକରେ ତ ଆପଣଙ୍କର ସମୁଦ୍ର ଅଛି, ପୁରୀରେ ତ ସମୁଦ୍ର, ବାଲେଶ୍ୱର ବି ଟଚ୍ କରିଛି, ତେଣୁ ଅପସନ୍ ସି ହେଇଯିବ, ମୟୂରଭଞ୍ଜ ହେଇଯିବ କରେକ୍ଟ ଆନ୍ସର।
ବୁଝିବା ପାଇଁ ଚେଷ୍ଟା କର ପିଲାମାନେ। Mayurbhanj is a landlocked district and lie on the northern boundary of Odisha. ଇଏ କାହାକୁ ଯଦି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଟିକେ ଆମେ ଦେଖିଦେବା, ତାର ପଡ଼ୋଶୀ ସବୁ ପାଖ ଆଖରେ କିଏ ଅଛନ୍ତି? ତାର ନର୍ଥ ଇଷ୍ଟରେ କିଏ ଅଛି ପିଲାମାନେ? ମୟୂରଭଞ୍ଜର ନର୍ଥ ଇଷ୍ଟରେ ପଶ୍ଚିମ ମେଦିନପୁର, ଯେଉଁଟାକି ଆପଣଙ୍କର, ବୁଝିହେଲା, ପଶ୍ଚିମ ମେଦିନପୁର ନର୍ଥ ଇଷ୍ଟରେ ରହିଲା। ନର୍ଥ ୱେଷ୍ଟରେ କିଏ ରହିବ? ନର୍ଥ ୱେଷ୍ଟରେ ରହୁଛି ଆପଣଙ୍କର ଇଷ୍ଟ ସିଂଭୂମ, ହେଲା, ଯେଉଁଟାକି ଆପଣ ଝାଡ଼ଖଣ୍ଡରେ। ଏଟା ୱେଷ୍ଟବେଙ୍ଗଲ ଆସିଲା ପଶ୍ଚିମ ମେଦିନପୁର। ଆଉ ଏଇ ଯେଉଁଟା କହିଲି ଇଷ୍ଟ ସିଂଭୂମ, ଗୋଟେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଂଭୂମର ଗୋଟେ ପାର୍ଟ ଇଷ୍ଟ ସିଂଭୂମ ବୋଲି କୁହାଯାଏ, ଏଟା ଝାଡ଼ଖଣ୍ଡର ହେଲା। ଆଉ ଆପଣଙ୍କର ସାଉଥ ଇଷ୍ଟକୁ ରହିଲା ବାଲେଶ୍ୱର। ସାଉଥ ଇଷ୍ଟରେ ଆପଣଙ୍କର ଆସିଲା ବାଲେଶ୍ୱର। ଆଉ ଆପଣଙ୍କର ରହିଲା ସାଉଥ ୱେଷ୍ଟରେ ରହିଲା ଯେଉଁଟାକୁ କେଉଁଝର ବା କେନ୍ଦୁଝର ବୋଲି କହୁଛନ୍ତି। ବୁଝିହେଲା? ଜାଣିପାରିଲ ପିଲାମାନେ? ଏଇଟା ଜାଣିପାରିଲ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପଚାରି ଦେଇପାରେ ପିଲାମାନେ। ମୟୂରଭଞ୍ଜ ହେଇଯାଉଛି କରେକ୍ଟ ଆନ୍ସର 58। 59 ଦେଖିବା। The coastal plains of Odisha are formed mainly by the depositional work of. ପିଲାମାନେ, ଆମର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଓଡ଼ିଶାର ମୁଖ୍ୟତଃ ଭାବରେ ଯେଉଁ ତିଆରି ହେଇଛି କେଉଁ ଆପଣଙ୍କର ରିଭର ମାନଙ୍କର ମାନେ ଡିପୋଜିସନାଲ ୱାର୍କ, ମାନେ ତାଙ୍କର ମାନେ ଜମା ଫଳରେ ଏଗୁଡ଼ାକ ତିଆରି ହେଇଛି ସମତଳ ଅଞ୍ଚଳ ଯେଉଁ କହିବା, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। 59ର ପ୍ରଶ୍ନ ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ସି, ଛଅଟି ନଦୀ ମୁଖ୍ୟତଃ ଭାବରେ। କ'ଣ କ'ଣ ଯଦି ଏଇଠି ମୁଁ ପଚାରିଦିଏ, the coastal plain of Odisha is famously, ଆମେ ତାକୁ କ'ଣ କୁହାଯାଏ ଜାଣିଛ? ପରୀକ୍ଷାରେ ଆଉ ଗୋଟେ ଟର୍ମ ପଚାରିଦିଏ, କୋଷ୍ଟାଲ ପ୍ଲେନ୍ ଅଫ୍ ଓଡ଼ିଶାକୁ ଏଇଟାକୁ ପଚାରିଦିଏ, ମନେ ରଖିଥିବେ ହେକ୍ସା ଡେଲ୍ଟାଟିକ୍ ରିଜିଅନ୍। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, hexa deltaic, DLTAIC, hexa deltaic region ବୋଲି କୁହାଯାଏ। ହେକ୍ସା ମାନେ ଛଅ ଆସିଯାଉଛି, ହେଲା। କାହିଁକି ନା ଏଇଟାକୁ ଅନ୍ୟ ନାଁରେ ବି ଜଣାଯାଏ or the gift of six river. Yes ପିଲାମାନେ, gift of six river, gift of six river ବୋଲି ମଧ୍ୟ ଜଣାଯାଏ। ବୁଝିଗଲା? Because they are primarily formed by the rich alluvial deposit, ଆମେ ଯେଉଁ ଆଲୁଭିଆଲ ସଏଲ୍ ଯେଉଁଟା କହୁଛନ୍ତି ଆପଣଙ୍କର from the six major rivers. କେଉଁଟା ଛଅଟା ମେଜର ରିଭର୍ସ ମୁଁ ଟିକେ କହିଦେଉଛି ପିଲାମାନେ, ନାଁଟା ଖାଲି ଲେଖିଦିଅ, ଗାରେଇ ଦିଅ ପିଲାମାନେ ସାଙ୍ଗେ ସାଙ୍ଗେ। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଋଷିକୁଲ୍ୟା। ଏଇ ଛଅଟି ନଦୀ ଆପଣଙ୍କର ତାଙ୍କର ଡିପୋଜିସନାଲ ୱାର୍କ ଯେଉଁ ରହିଲା ଆଲୁଭିଆଲ ସଏଲ୍ ଦ୍ୱାରା ଏଇ ଉପକୂଳ ସମତଳୀ ଅଞ୍ଚଳ ଗଠିତ ହେଇଛି, ଯାହାକୁ ଆମେ ଗିଫ୍ଟ ଅଫ୍ ସିକ୍ସ ରିଭର ବୋଲି କୁହାଯାଏ ବା ହେକ୍ସା ଡେଲ୍ଟାଇକ୍ ରିଜନ ବୋଲି ଓଡ଼ିଶାରେ କୁହାଯାଏ। ଜାଣିପାରିଲ? କ୍ଲିଅର ପିଲାମାନେ? 59ର ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। 60 ଦେଖିବା। Nuakhai is a harvest festival celebrated primarily in which of the following state of India? ନିଶ୍ଚିତ ଭାବରେ ଆପଣ କହିପାରିବେ, କରେକ୍ଟ ଆନ୍ସର ହେଇଯିବ ଓଡ଼ିଶାରେ ନୂଆଖାଇ ପାଳନ କରାଯାଏ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, 60ର ଅପସନ୍ ଏ। 61 ଦେଖିବା। Which of the following district is the southern most district of Odisha? ପିଲାମାନେ, ଓଡ଼ିଶାର ସବୁଠୁ ସାଉଦର୍ନ, ଦକ୍ଷିଣ ଆମେ କହିପାରିବା, ସାଉଦର୍ନ ମୋଷ୍ଟ ଡିଷ୍ଟ୍ରିକ୍ଟ କୋଉଟା? କୋରାପୁଟ, ରାୟଗଡ଼ା, ଗଜପତି, ମାଲକାନଗିରି। କୋଉଟା ପିଲାମାନେ? 61ର କରେକ୍ଟ ଆନ୍ସର କ'ଣ ହେଇଯିବ? ଇଏ ସବୁଠୁ ସାଉଦର୍ନ ମୋଷ୍ଟ ହେଉଛି ମାଲକାନଗିରି। ଅପସନ୍ ଡି ହେଇଯିବ correct answer. Next 62, the Maliguda tunnel is located in which district of Odisha? ପିଲାମାନେ, ଗୋଟେ ବଢ଼ିଆ ଆପଣ ବି କହିପାରିବେ, ବଢ଼ିଆ ସିନେରୀ ଦେଖାଯାଏ, ଆପଣ ଯଦି ସର୍ଚ୍ଚ କରିକି ବି ଦେଖିପାରିବେ। ମାଲିଗୁଡ଼ା ଟନେଲ ଗୋଟେ ରେଲୱେ ଟନେଲ ପିଲାମାନେ, ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ତା ନାଁ ହେଉଛି ମାଲିଗୁଡ଼ା ଟନେଲ। କୋରାପୁଟ, କେଉଁଝର, ଅନୁଗୁଳ, ସୁନ୍ଦରଗଡ଼। ୟେସ୍, ମନେ ରଖିଥିବେ, ମାଲିଗୁଡ଼ା ଟନେଲ ହେଉଛି ଓଡ଼ିଶାର ଫୋର୍ଥ ବିଗେଷ୍ଟ ବ୍ରୋଡ ଗେଜ୍, ଯେଉଁଟା ବ୍ରୋଡ ଗେଜ୍ ବୋଲି କୁହାଯାଏନି ପିଲାମାନେ, ରେଲୱେ ଟ୍ରାକ୍ କଥା କହୁଛି, ଟନେଲ ଯେଉଁଟାକି ଭାରତର ଯଦି ଆମେ କ୍ୟାଟେଗୋରାଇଜ୍ କରିବା, ଇଏ ଚତୁର୍ଥରେ ଆସୁଛି ମାଲିଗୁଡ଼ା ଟନେଲ। ବୁଝିଗଲେ କି ନାହିଁ? ଏଇଟା ଟନେଲଟି ଆମର ଜୟପୁରରୁ ଆରମ୍ଭ ହେଇଛି, 13 kilometre east of Jeypore to ଆପଣଙ୍କର 27 kilometre from Koraput. ବୁଝିଗଲେ କି ନାହିଁ? ଏଇଟା ପୁରା ଆମେ କହିପାରିବା ମାନେ ସେତେବେଳେ ପୁରୁଣା ତିଆରି ପିଲାମାନେ, ଯେଉଁଟାକି ଆମେ ମୁଖ୍ୟତଃ ଭାବରେ ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନାଁରୁ ଜାଣିପାରୁଥିବେ। କେଉଁଠି ଅଛି ମୁଁ କହିସାରିଲିଣି। ୟେସ୍, କୋରାପୁଟରେ ଅବସ୍ଥିତ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। କୋରାପୁଟରେ ଅବସ୍ଥିତ ପିଲାମାନେ ମନେ ରଖିଥିବେ। କେକେ ଲାଇନ୍ ବୋଲି କୁହାଯାଏ, କେକେ ଲାଇନ୍, ରେଲୱେର କେକେ ଲାଇନ୍। କେକେ ଲାଇନ୍ କ'ଣ କହିଲ? ତାଙ୍କର ଯେଉଁ ଅଛି କୋଥାଭାଲସା ଆଉ କିରାଣ୍ଡୁଲ, ସେଇ ଯେଉଁ ଲାଇନ୍ରେ ଅଛି ପିଲାମାନେ, ନିଶ୍ଚିତ ଭାବରେ ଏଟାକୁ ମନେ ରଖିଥିବେ। ଷ୍ଟାର୍ଟ ହେଇଛି ଜୟପୁରରୁ, ସରିଛି କୋରାପୁଟରେ। ବୁଝିହେଲା? ଏଟା ତିଆରି ପିଲାମାନେ 1900 ସେଇ ସମୟରେ 1968-70 ସେଇ ସମୟରେ ତିଆରି। 62ର କରେକ୍ଟ ଆନ୍ସର ହେଇଯାଉଛି ଆପଣଙ୍କର ଅପସନ୍ ଏ। ବୁଝିହେଲା? ମାଲିଗୁଡ଼ା ଟନେଲ। ନେକ୍ସଟ ଦେଖିବା 63। ଜାଣିପାରିଲେ ପିଲାମାନେ? 63 ଦେଖିବା। ଏଇଟା ମୁଖ୍ୟତଃ ପିଲାମାନେ ଯଦି ଆଲୋଚନା, ମାଲିଗୁଡ଼ା ଟନେଲଟି ସେତେବେଳେ କ'ଣ ପାଇଁ କରାଯାଇଥିଲା କହିଲେ, ମୁଖ୍ୟତଃ ଭାବରେ ଯେଉଁ ଆଇରନ୍ ଗୁଡ଼ାକୁ ଟ୍ରାନ୍ସପୋର୍ଟ କରିବା ପାଇଁ, ଆଇରନ୍ ଓର୍ ପାଇଁ, ଯେଉଁଟାକି ଆପଣଙ୍କର ବାଲିଆଡିଆ ମାଇନ୍ସରୁ Visakhapatnam port for export to Japan ନେବା ପାଇଁ ସେତେବେଳେ ବ୍ୟବହାର କରାଯାଉଥିଲା। ବୁଝିହେଲା? ଏଇଟା ମାନେ ସେଇ ସମୟର କଥା ପିଲାମାନେ। ବୁଝିହେଲା? ଚଲ।
Which of the following is the highest waterfall in the state of Odisha? ଓଡ଼ିଶାର ସବୁଠୁ ହାଇଏଷ୍ଟ, ଉଚ୍ଚତମ ଆମେ କହିପାରିବା ୱାଟରଫଲ୍ କୋଉଟା ରହିଲା? 63ର ପ୍ରଶ୍ନ, କରେକ୍ଟ ଆନ୍ସର କ'ଣ ହେଇଯିବ ପିଲାମାନେ? ୟେସ୍ ପିଲାମାନେ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ବରେଇପାଣି ୱାଟରଫଲ୍ସ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ବରେଇପାଣି ୱାଟରଫଲ୍ସ, ଯୋଉଟାକି ଆପଣଙ୍କର କୋଉଠିରେ? ଶିମିଳିପାଳ, ଲୋକେସନ ମୟୂରଭଞ୍ଜ, ସବୁଠୁ ହାଇଏଷ୍ଟ ବରେଇପାଣି ପରେ ସେକେଣ୍ଡରେ ଆସିବ ଖଣ୍ଡାଧାର। ତାପରେ ଯଦି କହିବା, ମାନେ ଯଦି ର୍ୟାଙ୍କ ଦେଖିବା ଏଇ ଅପସନ୍ ଭିତରେ ଜୋରନ୍ଦା, ଜୋରନ୍ଦା ପରେ ଆସିବ ଡୁମଡୁମା। ବୁଝିହେଲା? ଏଇ ଆମେ ଚାରିଟା ଦେଖିବା ଯଦି, ଜୋରନ୍ଦା କୋଉଠି ଅଛି? ମୟୂରଭଞ୍ଜ ଶିମିଳିପାଳରେ। ଡୁମଡୁମା ଆପଣଙ୍କର ମାଛକୁଣ୍ଡ ରିଭର, କୋରାପୁଟ। ବୁଝିହେଲା? ଯଦି ଏଇ ଅପସନ୍ରେ ଦେଖିବା, ଏଇ ଚାରୋଟିକୁ ଏମିତି କରିବା। କ୍ଲିଅର? ବରେଇପାଣି ୱାଟରଫଲ୍ସ ଜାଣିପାରିଲେ କି ନାହିଁ? ପାଖାପାଖି 399 ମିଟର ରହୁଛି ତାର ହାଇଟ୍ ବରେଇପାଣି, 399 ମିଟର ବୋଲି କହିପାରିବା। 63ର option C. 64, which wildlife sanctuary is famous for fresh water gharial? ପିଲାମାନେ, ଘଡ଼ିଆଲ ନାଁଟା ଶୁଣିଥିବେ, କୁମ୍ଭୀର। ଘଡ଼ିଆଲ କୁମ୍ଭୀର ପାଇଁ, ମଧୁର ଜଳ ଘଡ଼ିଆଲ କୁମ୍ଭୀର ପାଇଁ କେଉଁ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ପ୍ରସିଦ୍ଧ? ଭିତରକନିକା, ଦେବ୍ରିଗଡ଼, ସାତକୋଶିଆ, କର୍ଲାପଟ। ବଢ଼ିଆ ପ୍ରଶ୍ନଟେ ପିଲାମାନେ, ମଜାଦାର ପ୍ରଶ୍ନ, ଭୁଲ କରିବେ ନାହିଁ, କନଫ୍ୟୁଜ ହେଇଯିବେନି। ବହୁତ ପିଲା ସାଙ୍ଗେ ସାଙ୍ଗେ ଭିତରକନିକା ମାରିଦେବେ। ପିଲାମାନେ, ଭିତରକନିକାରେ ସଲ୍ଟ ୱାଟର କୁମ୍ଭୀର ଦେଖିବାକୁ ମିଳେ, ଲୁଣି ପାଣି। କିନ୍ତୁ ଫ୍ରେଶ ୱାଟର କଥା ପଚାରିଲେ ଆପଣଙ୍କର ଟିକରପଡ଼ା। ଟିକରପଡ଼ା କୋଉଠି? ଅନୁଗୁଳର ସାତକୋଶିଆ ଗର୍ଗରେ ଅଛି ଟିକରପଡ଼ା। ତେଣୁ ସେଇଠି ଦେଖିବାକୁ ମିଳନ୍ତି ଘଡ଼ିଆଳ କୁମ୍ଭୀର। ବୁଝିହେଲା? ତେଣୁ ଅପସନ୍ ସି ହେଇଯିବ correct answer. 65, which among the following is not correctly matched? ଦେଖିଦେବା ଏଇଠି ଟିକରପଡ଼ା ଘଡ଼ିଆଲ ମ୍ୟାଚ୍ କରୁଛି? ଦେଖିବା, ଟିକରପଡ଼ା ଘଡ଼ିଆଲ, ଏଟା ତ ଠିକ୍ ଅଛି। ଟିକରପଡ଼ା ଘଡ଼ିଆଲ କୁମ୍ଭୀର ପାଇଁ। ଭିତରକନିକା ସଲ୍ଟ ୱାଟର କ୍ରୋକୋଡାଇଲ୍ ଠିକ୍ ଅଛି। ନଳବଣ ମାଇଗ୍ରେଟୋରୀ ବାର୍ଡସ୍, ୟେସ୍, ଯେଉଁ ଉଡ଼ନ୍ତା ପକ୍ଷୀମାନେ ବିଦେଶରୁ ଆସନ୍ତି ନଳବଣ। ଶିମିଳିପାଳ ମ୍ୟାନଗ୍ରୋଭ ଫରେଷ୍ଟ, ଆରେ ହେ, ଶିମିଳିପାଳ ପାଇଁ ମ୍ୟାନଗ୍ରୋଭ ଫରେଷ୍ଟ ନୁହେଁ। ତେଣୁ 65ର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ବାଘ କଥା କହିଥିଲେ ଚଳିଥାନ୍ତା, ନାଇଁ ରେ? ଚାଲ, 66 ଦେଖିବା। Which of the following is the largest hydroelectric power project in the state of Odisha? ଓଡ଼ିଶାର ସବୁଠାରୁ ବଡ଼ ବା ବୃହତ୍ତମ ହାଇଡ୍ରୋ ଇଲେକ୍ଟ୍ରିକ୍ ଜଳ ବିଦ୍ୟୁତ ଜଳ ଶକ୍ତି ପ୍ରୋଜେକ୍ଟ ଯଦି ପ୍ରକଳ୍ପ କଥା କହିବା କୋଉଟା? ହୀରାକୁଦ ନା ମାଛକୁଣ୍ଡ ନା ଇନ୍ଦ୍ରାବତୀ ନା ବାଲିମେଳା? 66 ନମ୍ବର ପ୍ରଶ୍ନ ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି ପିଲାମାନେ, ଇନ୍ଦ୍ରାବତୀ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ, ଯେଉଁଟାକି ଓଡ଼ିଶାର ଲାର୍ଜେଷ୍ଟ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ବୋଲି ଆମେ ଜାଣିବା, ଯେଉଁଟାକି ଅପର ଇନ୍ଦ୍ରାବତୀ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ବୋଲି କୁହାଯାଏ। ଏହା କେଉଁ ଜାଗାରେ ଅଛି ପିଲାମାନେ? କଳାହାଣ୍ଡି। ମନେ ରଖିଥିବେ, କଳାହାଣ୍ଡି ଷ୍ଟେଟ୍ ନାଁଟା ମନେ ରଖିଥିବେ, ଏଇ ଆପଣଙ୍କର ଜିଲ୍ଲା ନାଁଟା ମନେ ରଖିଥିବେ, ଓଡ଼ିଶାର କଳାହାଣ୍ଡି। ବୁଝିହେଲା? ଜାଣିପାରିଲେ କି ନାହିଁ? ପାଖାପାଖି 600 ମେଗାୱାଟ୍ ପିଲାମାନେ ଇନଷ୍ଟଲ୍ କାପାସିଟି ରଖାଯାଇଛି। ଏଟା located across the Kalahandi, Nabarangpur, Koraput ଡିଷ୍ଟ୍ରିକ୍ଟରେ ଅଛି, କିନ୍ତୁ ମୁଖ୍ୟତଃ ଆମେ ଯଦି କହିବା କଳାହାଣ୍ଡି। ବୁଝିହେଲା? ଜାଣିପାରିଲେ କି ନାହିଁ? ଟୋଟାଲ କାପାସିଟି ହେଉଛି 600 ମେଗାୱାଟ୍, ଚାରିଟା ୟୁନିଟ୍ ଡିଭାଇଡ୍ କରାହେଇକି ରଖାହେଇଛି, 150 150 ଲେଖା ଚାରୋଟି ୟୁନିଟ୍ କରାଯାଇଛି ମେଗାୱାଟ୍ର। ସବୁଠୁ ବଡ଼ ହେଇଯାଉଛି ଆପଣଙ୍କର କ'ଣ? Largest hydro electric project Upper Indravati hydro electric project ବୋଲି ଜଣାଯାଏ। ଜାଣିପାରିଲେ? କ୍ଲିୟର? ନେକ୍ସଟ ଦେଖିବା question number 67. Ansupa is a sweet water lake located in which of the following district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ଓଡ଼ିଶାର ମଧୁର ହ୍ରଦ, ମଧୁର ଜଳ ହ୍ରଦ ଯେଉଁଟାକି ଅଂଶୁପା ଅବସ୍ଥିତ? କଟକ, ଗଜପତି, ଗଞ୍ଜାମ, ବଲାଙ୍ଗୀର। ଇଜିଲି କହିପାରିବେ ପିଲାମାନେ, ଆଲୋଚନା କରିସାରିଛନ୍ତି। Option A Cuttack, option A ହେଇଯିବ correct answer. 68, which of the following district is known as the granary of Odisha? ପିଲାମାନେ, ଓଡ଼ିଶାର ଖାଦ୍ୟ ଶସ୍ୟ ଭଣ୍ଡାର ବୋଲି କୁହାଯାଏ, ଗ୍ରେନେରୀ ବା ଓଡ଼ିଶାର ଭାତ ହାଣ୍ଡି ବୋଲି ମଧ୍ୟ କୁହାଯାଏ କୋଉଟାରେ? 68, option B Bargarh. Yes ପିଲାମାନେ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। 69 ଦେଖିବା। 69ରେ କ'ଣ କହିଛି? ପଞ୍ଚପଟମଳି ଆପଣଙ୍କର in Koraput district, Odisha has large deposits of which mineral? Panchapatmali ଯେଉଁଟାକି କୋରାପୁଟ ଜିଲ୍ଲାରେ ପିଲାମାନେ, ଓଡ଼ିଶାର ସବୁଠୁ ସେଇଠି ଅଧିକା କେଉଁ ମିନେରାଲ ଡିପୋଜିଟ୍ ମିଳେ? Copper, manganese, bauxite, iron ore. 69ର ପ୍ରଶ୍ନ ପିଲାମାନେ ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଓଡ଼ିଶାର ସବୁଠୁ ଅଧିକା ଆପଣଙ୍କର କ'ଣ ମିଳେ? ଅପସନ୍ ସି, ୟେସ୍ ପିଲାମାନେ, ବକ୍ସାଇଟ୍। ଅପସନ୍ ଆପଣ ବକ୍ସାଇଟ୍ ସି ହେଇଯିବ କରେକ୍ଟ ଆନ୍ସର, ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟର ପଞ୍ଚପଟିମାଳି ପର୍ବତରେ ଅଧିକା ମିନେରାଲ ଦେଖିବାକୁ ମିଳେ। 69 option C. 70 ଦେଖିବା। The dash is a major iron ore belt in India. ଭାରତର ଗୋଟେ ଆମେ ମେଜର ଆଇରନ୍ ଓର୍ ବେଲ୍ଟ କଥା ଯଦି କହିବା କେଉଁଠାରେ? ତାମିଲନାଡୁ, ଛତିଶଗଡ଼ ନା ଗୁଜୁରାଟ, ରାଜସ୍ଥାନ ନା ଉତ୍ତରପ୍ରଦେଶ, ବିହାର ନା ଓଡ଼ିଶା, ଝାଡ଼ଖଣ୍ଡ? ୟେସ୍ ପିଲାମାନେ, ଅପସନ୍ ଡି ଓଡ଼ିଶା, ଝାଡ଼ଖଣ୍ଡ। ଆଉ ଯଦି ଗୋଟେ ଓଡ଼ିଶାର ଗୋଟେ ପର୍ଟିକୁଲାର ଆପଣଙ୍କୁ ପଚାରିବି କେଉଁ ଏରିଆରେ ଆଇରନ୍ ଓର୍ ବେଲ୍ଟ ଯଦି ପଚାରେ, ମନେ ରଖିଥିବେ ଯୋଡ଼ା ବଡ଼ବିଲ, ଯୋଡ଼ା ବଡ଼ବିଲ।
ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିବ, ଯୋଡ଼ା ବଡ଼ବିଲ ହେଲା। 70 number correct answer option D. 71 ଦେଖିବା। ପିଲାମାନେ, ନିଦ ଲାଗିଲାଣି କି? ଇତିହାସ ଭୂଗୋଳ ପଢ଼ିଲେ ପ୍ରାୟ ନିଦ ଟିକେ ଲାଗିଯାଏ ସ୍କୁଲ ବେଳରେ, ନାଇଁ କି? ହଁ, ପାଖରେ ଥିଲେ ଆପଣଙ୍କୁ ପେନ୍ ବା ଚକଟେ ଫୋପାଡ଼ି ଦେଇଥାନ୍ତେ, ନିଦ ଭାଙ୍ଗି ଯାଇଥାନ୍ତା। ଜମାରୁ ଢୋଳାଅନି, ବଢ଼ିଆ ବଢ଼ିଆ ପ୍ରଶ୍ନ ଆଲୋଚନା କରିବା। Chilika Lake spans across which three district of Odisha? Chilika ହ୍ରଦଟି ପିଲାମାନେ ଓଡ଼ିଶାର ମୁଖ୍ୟତଃ କେଉଁ ତିନୋଟି ଜିଲ୍ଲାକୁ ପ୍ରାୟ କଭର କରୁଛି ବୋଲି ଆମେ କହିପାରିବା? ଇଜି ପ୍ରଶ୍ନ ଅଛି, ତଥାପି କରେକ୍ଟ ଆନ୍ସର ହେଇଯିବ ପିଲାମାନେ ପୁରୀ, ଖୋର୍ଦ୍ଧା, ଗଞ୍ଜାମ। ଅପସନ୍ ସି ହେଇଯିବ correct answer, Puri, Khordha, Ganjam. Bhitarkanika national park ଭାରତରେ ଲୋକେଟେଡ୍ ଅନ୍ which reverse? ପିଲାମାନେ, ଭିତରକନିକା ନ୍ୟାସନାଲ ପାର୍କ କେଉଁ ନଦୀରେ ଅଛି ରେ? 72ର ପ୍ରଶ୍ନ, କେଉଁଠି ଅଛି? ୟେସ୍, ମନେ ରଖିଥିବେ ଅପସନ୍ ବି, ବ୍ରାହ୍ମଣୀ ଆଉ ବୈତରଣୀ। ଭିତରକନିକା କେନ୍ଦ୍ରାପଡ଼ା, ବ୍ରାହ୍ମଣୀ ଆଉ ବୈତରଣୀ, ଅପସନ୍ ବି ହେଇଯିବ correct answer. Next, 73, which of the following ports is known as an artificial port? ପିଲାମାନେ, ଏଇ ଯେଉଁ ବନ୍ଦର ଗୁଡ଼ିକର ନାଁ ଦିଆଯାଇଛି, ୟା ଭିତରୁ କୋଉଟାକୁ ଜଣାଯାଏ ଯେ ମନୁଷ୍ୟକୃତ ତିଆରି ବନ୍ଦର ବୋଲି? ଧାମରା, ଗୋପାଳପୁର, ପାରାଦୀପ, ଚାନ୍ଦବାଲି। ଧାମରା ପିଲାମାନେ ଭଦ୍ରକ ଡିଷ୍ଟ୍ରିକ୍ଟ, ଚାନ୍ଦବାଲି ବି ପିଲାମାନେ ଆପଣଙ୍କର ଭଦ୍ରକ, ପାରାଦୀପ ଜଗତସିଂହପୁର, ଗୋପାଳପୁର ତ ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ଓକେ, କୁହନ୍ତୁ 73ରେ କ'ଣ ହେଇଯିବ? କୋଉଟା ପିଲାମାନେ ଆର୍ଟିଫିସିଆଲ ପୋର୍ଟ ବୋଲି କୁହାଯାଏ? ୟେସ୍, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ପାରାଦୀପଟାକୁ ଆପଣଙ୍କର ଆର୍ଟିଫିସିଆଲ ପୋର୍ଟ ବୋଲି କୁହାଯାଏ, ଏଗୁଡ଼ାକ ନ୍ୟାଚୁରାଲ। ବୁଝିହେଲା? 73ର ଅପସନ୍ ସି। 74 ଦେଖିବା। Which is the largest coal field in Odisha by geological reserve? ଯଦି ଭୌଗୋଳିକ ରିଜର୍ଭ କଥା ଦେଖିବା, ତାର ସବୁଠାରୁ ବଡ଼ ଲାର୍ଜେଷ୍ଟ କୋଲ୍ ଫିଲ୍ଡ ପିଲାମାନେ କୋଉଟା ବୋଲି ପଚାରିଛି ଓଡ଼ିଶାରେ। କୋରାପୁଟ କୋଲ୍ ଫିଲ୍ଡ, ଅନୁଗୁଳ କୋଲ୍ ଫିଲ୍ଡ, ଆପଣଙ୍କର ଇବ୍ ରିଭର କୋଲ୍ ଫିଲ୍ଡ ନା ତାଲଚେର କୋଲ୍ ଫିଲ୍ଡ? ନିଶ୍ଚିତ ଭାବରେ ଆପଣ ଆରାମସେ କହିପାରିବେ ସାର୍, ଅପସନ୍ ଡି, ତାଲଚେର କୋଲ୍ ଫିଲ୍ଡ, ଯେଉଁଟାକି ଅନୁଗୁଳ ଡିଷ୍ଟ୍ରିକ୍ଟରେ ପିଲାମାନେ, ଯେଉଁଟାକି ଆମେ ମୁଖ୍ୟତଃ କହିପାରିବା କେଉଁ ନଦୀର ଉପକୂଳରେ ଅବସ୍ଥିତ? ବ୍ରାହ୍ମଣୀ ନଦୀର ଉପକୂଳରେ ଅବସ୍ଥିତ। ଆଉ ଏଇଟା କିଏ ପରିଚାଳନା କରୁଛି ସବୁ କଥା? MCL, Mahanadi coalfield limited ଏଟାକୁ ବୁଝୁଛି ତାଲଚେର କୋଲଫିଲ୍ଡ। ବୁଝିହେଲା? ଜାଣିପାରିଲେ? ଅନୁଗୁଳ। 74 ଅପସନ୍ ଡି ହେଇଗଲା correct answer. 75, chromite mining in the state of Odisha is mainly associated with which district? ପିଲାମାନେ, କ୍ରୋମାଇଟ୍ ମାଇନିଂଟା ଓଡ଼ିଶାର ମୁଖ୍ୟତଃ କେଉଁ ଜିଲ୍ଲାର ସହିତ ଜଡ଼ିତ? କ୍ରୋମାଇଟ୍ ମିନେରାଲ୍ସ କଥା କହିବା, କେଉଁଝର, ଯାଜପୁର, କନ୍ଧମାଳ, ଗଜପତି। ମୁଖ୍ୟତଃ କେଉଁଥିରେ ପିଲାମାନେ? ୟେସ୍ ପିଲାମାନେ, ଅପସନ୍ ବି, ମୁଖ୍ୟତଃ ଯଦି କହିବା ଯାଜପୁର। ଆପଣ ଶୁଣିଥିବେ ସୁକିନ୍ଦା, ସୁକିନ୍ଦା ଏରିଆ କଥା ଯଦି ଜାଣିଥିବେ, ଓଡ଼ିଶା ହେଉଛି ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ୍ କ୍ରୋମାଇଟ୍। ଯଦି ଆମେ କହିବା 98% କ୍ରୋମାଇଟ୍ ଓଡ଼ିଶା, ବୁଝିହେଲା? ଲାର୍ଜେଷ୍ଟ ପ୍ରଡ୍ୟୁସର ଏଇଠି ହେଇଥାଏ ପିଲାମାନେ, ସୁକିନ୍ଦା, ଯାଜପୁର। 75ର ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। 76 ଦେଖିବା। Which of the following district of Odisha shares its boundary with Chhattisgarh? ପିଲାମାନେ, ଓଡ଼ିଶାର କେଉଁ କେଉଁ ଜିଲ୍ଲା ଆମେ ଯଦି ଦେଖିବା ନିମ୍ନୋକ୍ତ ମଧ୍ୟରୁ ଯେ ଛତିଶଗଡ଼ ସହିତ ବାଉଣ୍ଡ୍ରି ସେୟାର କରିଛି, ତାମାନେ ସୀମା ସେୟାର କରିଛି? ମୁଖ୍ୟତଃ ଭାବରେ ଛତିଶଗଡ଼ ସହିତ ଆମେ ଯଦି କହିବା କିଛିଟା ଜିଲ୍ଲା ଯିଏକି ସେୟାର କରୁଛି, କିଏ କିଏ? ଆପଣଙ୍କର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, ନବରଙ୍ଗପୁର, ଏଗୁଡ଼ାକ ନୁହେଁ କି? ଏଗୁଡ଼ାକ କରୁଛନ୍ତି ହେଲା। ତାହେଲେ ୟା ଭିତରୁ ଅପସନ୍ରେ ଦେଖିବା କୋଉଟା ଅଛି। 76ରେ ମାଲକାନଗିରି ଆସୁଛି, ଆଉ କ'ଣ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଆଉ କ'ଣ ସେ ପଚାରିଥିଲା? ମାଲକାନଗିରି ପିଲାମାନେ, ଏଇ ମାଲକାନଗିରିଟି ଉଭୟ ଛତିଶଗଡ଼ ସାଙ୍ଗରେ ବି ସେୟାର କରୁଛି ନାଇଁ? ଛତିଶଗଡ଼ ଆଉ ଆନ୍ଧ୍ରପ୍ରଦେଶ ଉଭୟ ମାଲକାନଗିରିଟା ଯଦି ଆମେ ଦେଖିବା, ତାହେଲେ ମୁଖ୍ୟତଃ ଯଦି ପିଲାମାନେ ଦେଖିବା ଆମେ ସେ ଡିଷ୍ଟ୍ରିକ୍ଟ ଗୁଡ଼ାକ ଟିକେ କରେକ୍ସନ୍ କରିଦେବେ ପିଲାମାନେ। ମୁଁ ଆଉ ଥରେ କହିଦେବାକୁ ଚାହିଁବି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଆପଣଙ୍କର ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, ଏଗୁଡ଼ାକରେ ମୁଖ୍ୟତଃ ପ୍ରାୟ ଆପଣଙ୍କର ଟଚ୍ କରୁଛି ଛତିଶଗଡ଼କୁ। ସମ୍ବଲପୁର ପିଲାମାନେ ହୁଏତ ଟଚ୍ କରୁନଥିବ, ଟିକେ ଦେଖିଦେବାକୁ ପଡ଼ିବ। ଆପଣମାନେ ଟିକେ ଭେରିଫାଏ କରିଦିଅନ୍ତୁ କେବଳ ମ୍ୟାପ୍ରେ, ବୁଝିହେଲା? 76ର କରେକ୍ଟ ଆନ୍ସର ହେଇଗଲା ଏଇ ପ୍ରଶ୍ନ ପାଇଁ ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। 77 ଦେଖିବା। The climate of Odisha is primarily, ପିଲାମାନେ ମୁଖ୍ୟତଃ ଓଡ଼ିଶାର ଯେଉଁ ପାଗ ରହିଛି, କ୍ଲାଇମେଟ୍ କଥା କହିବା, ଜଳବାୟୁ କଥା କହିବା, ପ୍ରାଇମେରଲି କ୍ଲାସିଫାଏ କେମିତି କରାଯାଇଛି? 77ର ପ୍ରଶ୍ନ, କେଉଁ କରେକ୍ଟ ଆନ୍ସର କ'ଣ ହେଇଯିବ? ଅପସନ୍ ଇକ୍ୱିଟୋରିଆଲ ଅଛି, ମେଡିଟେରିଆନ ଅଛି, ଟ୍ରପିକାଲ ମନସୁନ୍। ୟେସ୍, ଟ୍ରପିକାଲ କ୍ରାନ୍ତୀୟ ମନସୁନ୍। ୟେସ୍, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। 77। 78 ଦେଖିବା। Which district of Odisha is most widely associated with the impact of 1999 super cyclone? ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁ ଜିଲ୍ଲା ଓଡ଼ିଶାର 1999 ମହାବାତ୍ୟାରେ ପ୍ରଭାବିତ ବେଶୀ ହେଇଥିଲା? ବାଲେଶ୍ୱର, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା। ମୁଖ୍ୟତଃ ଆମେ ଯଦି କହିବା ବାତ୍ୟାର ପେଣ୍ଠସ୍ଥଳୀ ଯଦି ମୋଷ୍ଟ ବେଶୀ କହିବା, ଏଇ ଯେଉଁ ଜାଗା ଗୁଡ଼ାକ ଦେଇଛି, ବାଲେଶ୍ୱର ତ ଥିଲା, ଜଗତସିଂହପୁର କହିପାରିବା ଯେଉଁଟାକି ବେଶୀ, ତାପରେ ପୁରୀ, କେନ୍ଦ୍ରାପଡ଼ା, ଏଇଠି ସବୁ ବେଶୀ ଲ୍ୟାଣ୍ଡଫଲ୍ ହୁଏ ଆପଣଙ୍କର ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ। ତେଣୁ କରେକ୍ଟ ଆନ୍ସର ହେଇଯିବ 78ର ଅପସନ୍ ବି, 1999 ମସିହା ବାତ୍ୟା ଜଗତସିଂହପୁର, ପାରାଦୀପରେ ଆପଣଙ୍କର ଆସୋସିଏଟ୍, ବୁଝିହେଲା, ଜଡ଼ିତ।
79 ଦେଖିବା। Which type of soil cover the largest area of Odisha? ଓଡ଼ିଶାର କେଉଁ ମାଟି ଅଧିକା ଏରିଆକୁ କଭର କରେ ପିଲାମାନେ? Alluvial soil, laterite soil, red soil, black soil. କେଉଁ ମାଟି ପିଲାମାନେ? କୃଷ୍ଣ କାର୍ପାସ ମୃତ୍ତିକା, ବ୍ଲାକ୍ ସଏଲ୍, ଯେଉଁଥିରେ କପା ଚାଷ କରାଯାଏ। ରେଡ୍ ସହିତ ଲୋହିତ ମୃତ୍ତିକା, ଆଉ ଲାଟରାଇଟ୍ ରହିଲା, ଆଲୁଭିଆଲ ସଏଲ୍ ରହିଲା। କୋଉଟା ହେବ 79ର? ୟେସ୍ ପିଲାମାନେ, ସବୁଠୁ ଅଧିକା ଆମ ଓଡ଼ିଶାରେ ଥାଏ, କଭର କରିଛି ରେଡ୍ ସଏଲ୍। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? ନେକ୍ସଟ ଦେଖିବା question number 80. Which of the following wildlife sanctuary is nearest to the Hirakud reservoir? ପିଲାମାନେ, ହୀରାକୁଦ ରିଜର୍ଭରକୁ ଲାଗିକି ଥିବା ନିକଟତମ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀର ନାଁ କ'ଣ? 80 ନମ୍ବରର ପ୍ରଶ୍ନ। କୋଉଟା ପିଲାମାନେ? ସେଟାକୁ କ'ଣ ବୋଲି କୁହାଯାଏ? ୟେସ୍ ପିଲାମାନେ, ମନେ ରଖିଥିବେ, Debrigarh wild life sanctuary. Option B ହେଇଯିବ correct answer. Bargarh, Debrigarh wild life sanctuary. ଏଟାକୁ କେବେ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ବୋଲି ଡିକ୍ଲେୟାର କରାଯାଇଥିଲା ପିଲାମାନେ? 1985 ମସିହାରେ ଡିକ୍ଲେୟାର କରାଯାଇଥିଲା ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ଯେଉଁଟାକି ଆପଣଙ୍କର ବରଗଡ଼ରେ ଆସୁଛି, ଯେଉଁଟାକି ହୀରାକୁଦ ରିଜର୍ଭରକୁ ପାଖରେ ନିୟରେଷ୍ଟ ବୋଲି କହିପାରିବ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ବୁଝିହେଲା ପିଲାମାନେ? ଇଏ ଥିଲା ଆଜିର ଜିଓଗ୍ରାଫିର ଟପ୍ କ୍ୱେଶ୍ଚେନ୍। ଆମେ ପାର୍ଟ 2 କଲେ। ଆପଣମାନଙ୍କ ପାଇଁ ମୁଁ କିଛିଟା ପ୍ରଶ୍ନ କମେଣ୍ଟ ସେକ୍ସନରେ ପଚାରୁଛି। ଏଇ କମେଣ୍ଟ ସେକ୍ସନରେ ଦୁଇଟି ପ୍ରଶ୍ନ ଆପଣମାନଙ୍କ ପାଇଁ, ନିଶ୍ଚିତ ଭାବରେ ୟାର ଉତ୍ତର ରଖିବା ପାଇଁ ଚେଷ୍ଟା କରିବେ। Which district is associated with manganese ore production? ୟାର ଆନ୍ସର ରଖିବେ। Which district is associated with Gandhamardan Hills? ଇଏ ଦୁଇଟି ପ୍ରଶ୍ନ କମେଣ୍ଟ ସେକ୍ସନରେ ଉତ୍ତର ରଖିବେ। ପିଲାମାନେ, ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ସତରେ ଆପଣଙ୍କୁ କ୍ଲାସ୍ ଭଲ ଲାଗୁଛି ବା ଓଡ଼ିଶାର ପିଲା କିଛି ଉପକୃତ ପାଉଛନ୍ତି, ଲାଭଦାୟକ ହେଉଛନ୍ତି, ନିଶ୍ଚିତ ଭାବରେ ପିଲାମାନେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବାକୁ ଭୁଲିବେନି। ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସମସ୍ତ କ୍ଲାସ୍ ନୋଟ୍ସ PDF ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବନି, ଫ୍ରି ଅଫ୍ କଷ୍ଟ, ଆପଣ ପଇସା କୌଣସି ଖର୍ଚ୍ଚ କରିବାକୁ ପଡ଼ିବନି ମୋ କ୍ଲାସ୍ରେ। ମୋର କୌଣସି ପେଡ୍ ବ୍ୟାଚ୍ ନାହିଁ ପିଲାମାନେ, ଆପଣଙ୍କୁ କହିଦେବି କି କୌଣସି ଆପଣମାନେ ବାରମ୍ବାର ମେସେଜ୍ କରୁଛନ୍ତି, ପେଡ୍ ବ୍ୟାଚ୍ ନାହିଁ କି କୌଣସି ପ୍ରକାର ମୋର ବି ପେଡ୍ ପ୍ଲାଟଫର୍ମ ବି କୌଣସି ନାହିଁ, ବୁଝିଗଲା? ତେଣୁ ଯାହା ବି କ୍ଲାସ୍ ଅପଲୋଡ଼ କରେ କେବଳ ୟୁଟ୍ୟୁବ୍ର ଚ୍ୟାନେଲରେ, ଫେସବୁକ୍ ପେଜ୍ରେ ଏବଂ ଟେଲିଗ୍ରାମରେ ସେୟାର କରେ। ତେଣୁ ଆପଣମାନେ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିଦିଅନ୍ତୁ, ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ବା ଚିନ୍ମୟ ସାର୍ ସର୍ଚ୍ଚ କରିକି ଜଏନ୍ କରିପାରିବେ। ଏଇଟା ହେଉଛି ପିଲାମାନେ ଇନଷ୍ଟାଗ୍ରାମର ଆକାଉଣ୍ଟ, ଟିକେ ଫଲୋ କରିଦିଅନ୍ତୁ। ଛୋଟ ମୋଟ ଅପଡେଟ୍ ସହିତ ଆପଣଙ୍କ ସହିତ ଭଲ ମନ୍ଦ ସେୟାର କରିପାରିବେ। ଯଦି ସତରେ ହୃଦୟକୁ ଭଲ ଲାଗିଛି, ନିଜ ମନରୁ ପଦୁଟିଏ ଲେଖିକି ଯିବେ, ଗୋଟିଏ ମୋ ପାଇଁ ଫିଡ଼ବ୍ୟାକ୍ ଦେଇକି ଯିବେ, କ୍ଲାସ୍ଟି କେମିତି ଲାଗିଲା। ଆପଣଙ୍କର ଏଇ ଫିଡ଼ବ୍ୟାକ୍ ମୋତେ ନେକ୍ସଟ କ୍ଲାସ୍ ଆଣିବା ପାଇଁ ପ୍ରେରଣା ଯୋଗାଇବ, ଏନର୍ଜି ଯୋଗାଇବ। Thank you ପିଲାମାନେ, ପୁଣି ଦେଖା ହେବା ଏକ ସୁନ୍ଦର କ୍ଲାସ୍ ସହିତ, କିଛି ଭଲ ଭଲ ପ୍ରଶ୍ନ ସହିତ ମୁଁ ଆଲୋଚନା କରିବି। Thank you, all the best, God bless you. Vande Utkal Janani, Jay Jagannath.